ଶାରୀରିକ ସହ ମାନସିକ ଭାବେ ଠିକ୍ ରହିଲେ ଜଣେ ବ୍ୟକ୍ତିଙ୍କୁ ଆମେ ସୁସ୍ଥ ବୋଲି କହିପାରିବା। ତେବେ ଅତ୍ୟଧିକ ଚାପ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ବର୍ତ୍ତମାନ ଅଧିକାଂଶ ବ୍ୟକ୍ତି ମାନସିକ ଭାବେ ସୁସ୍ଥ ରହିପାରୁନାହାନ୍ତି। ଫଳରେ ଡିପ୍ରେସନ୍, ଆଡିକ୍ସନ୍ ସହ ଆତ୍ମହତ୍ୟା ଭଳି ଚିନ୍ତାଧାରା ଲୋକଙ୍କ ମନରେ ବଢ଼ିବାରେ ଲାଗିଛି। ତେବେ ଉପଯୁକ୍ତ ଚିକିତ୍ସା କଲେ ଏସବୁରୁ ଉପଶମ ମିଳିପାରିବ। ମାନସିକ ରୋଗ କ'ଣ, ଏହାର କାରଣ ଏବଂ ନିରାକରଣ କ'ଣ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଆଜି ଉପସ୍ଥିତ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସୁଦୀପ୍ତ ଦାସ ଅଛନ୍ତି ଏବଂ ଡକ୍ଟର ଜେପି ରେସେଲ ରାଭନ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଡକ୍ଟର ଜୟପ୍ରକାଶ ଏବଂ ଡକ୍ଟର ଦାସ ଆଲୋଚନାକୁ। ପ୍ରଥମେ ଡକ୍ଟର ଜୟପ୍ରକାଶ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ଆମେ ଦେଖୁଛେ ଲୋକଙ୍କ ଭିତରେ ମାନସିକ ଅବସାଦ କଥା କୁହନ୍ତୁ, ବିଭିନ୍ନ ମାନସିକ ରୋଗ ଏତେ ପରିମାଣରେ ବଢୁଛି, ତ କ'ଣ ପ୍ରକୃତରେ କାରଣ ରହିଛି?
ଦର୍ଶକ ବନ୍ଧୁ ନମସ୍କାର। ମାନସିକ ରୋଗ ଏବଂ ଏହାର ଯେଉଁ ପରିମାଣ ବଢ଼ି ବଢ଼ି ଚାଲିଛି ବା ପ୍ରିଭାଲେନ୍ସ ବଢ଼ି ବଢ଼ି ଚାଲିଛି ବୋଲି ଆମେ ଯେଉଁ ଷ୍ଟାଟିଷ୍ଟିକ୍ସ ପାଉଛେ, ତାର କାରଣ ହେଉଛି ଯେ ଆମର ସମାଜରେ ବର୍ତ୍ତମାନ ଯେଉଁ ସନ୍ତୁଳନ ଅଛି, ଧୀରେ ଧୀରେ ତାହା ପପୁଲେସନ୍ ଏକ୍ସପ୍ଲୋଜନ୍ ପାଇଁ ହଉ, ଲିମିଟେଡ୍ ରିସୋର୍ସ ପାଇଁ ହଉ, ଆସ୍ତେ ଆସ୍ତେ କମିଯାଉଛି। ତେଣୁ କରିକି ଯେହେତୁ ଅର୍ବାନାଇଜେସନ୍ ବେଶୀ ହେଉଛି, ଲୋକ ସହରାଭିମୁଖୀ ହେଉଛନ୍ତି, କମ୍ପିଟିସନ୍ ଅଧିକ ରହୁଛି, ତେଣୁ କରିକି ଫ୍ରଷ୍ଟ୍ରେସନ୍ ବି ଅଧିକ ହେବାର ଚାନ୍ସେସ୍ ଅଛି। ତେଣୁ କରିକି ଆଡ଼ିକ୍ସନ୍ ହଉ ବା ବିଷାଦ ବା ଡିପ୍ରେସନ୍ ହଉ ବା ତା ଯୋଗୁଁ ବିଭିନ୍ନ ପ୍ରକାର ଆତ୍ମହତ୍ୟା ପ୍ରବଣତା ଏବଂ ଡିପ୍ରେସନ୍ ଯୋଗୁଁ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି।
ନିହାତି ଭାବରେ ଡକ୍ଟର ଦାସ, ଜଣେ ସୁସ୍ଥ ବ୍ୟକ୍ତି ଆମେ ତାଙ୍କୁ ହିଁ କହିପାରିବା ଯିଏକି ଶାରୀରିକ ଭାବେ ସୁସ୍ଥ ଥିବେ ଏବଂ ମାନସିକ ଭାବେ ସୁସ୍ଥ ଥିବେ। ଏଇ ଯେଉଁ ସଚେତନତା ଲୋକଙ୍କ ଭିତରେ କେତେ ଆସିବା ଦରକାର? କାରଣ ଆମେ ସାଧାରଣତଃ ସୁସ୍ଥତାର ପ୍ୟାରାମିଟର କେବଳ ଜଣେ ଶାରୀରିକ ସୁସ୍ଥ ଥିବା ବ୍ୟକ୍ତିଙ୍କୁ ହିଁ କହିଥାଉ, କିନ୍ତୁ ମାନସିକ ସୁସ୍ଥତା କେତେ ଜରୁରୀ ଏବଂ ଏନେଇ ସଚେତନତା କେତେ ଜରୁରୀ?
ଆବସଲ୍ୟୁଟଲି। ଦର୍ଶକ ବନ୍ଧୁ ନମସ୍କାର। ମାନସିକ ସୁସ୍ଥତା କହିଲେ ଆମେ କେତେ ଗୁଡ଼ାକ କ୍ୱାଲିଟିକୁ, ମଣିଷର ଗୁଣକୁ ଆମେ ବୁଝୁ। ଯେମିତି ଆଡାପ୍ଟିବିଲିଟି କହନ୍ତି, ସବୁ ଜିନିଷରେ ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇବା। ଫ୍ଲେକ୍ସିବିଲିଟି କୁହନ୍ତି, ନମନୀୟତା, ଯେମିତି ସବୁ ଜାଗାରେ କେଉଁଠି ଜାଗାରେ ପରିବେଶ ହେଇଗଲା ମାନେ ସେଠି ନିଜକୁ ଅତି କ୍ରୋଧ ପ୍ରକାଶ ନ କରି ନିଜକୁ ଗୋଟେ ରାସ୍ତା ପ୍ରୋବ୍ଲେମ୍ ସଲ୍ଭ କରିକି ଯିବା କଥା। ଆଉ ତୃତୀୟ ଜିନିଷ ହେଉଛି ସନ୍ତୋଷ। ଆଉ ବହୁତ ବେଶୀ ଡିଜାୟାର ରହିଲେ ବହୁତ ଅସୁବିଧା। ତାପରେ morality or high moral values also. ଆଉ ସୁଖ ଦୁଃଖ ତ ଲାଇଫ୍ରେ ଆସିବ ସବୁବେଳେ, କିନ୍ତୁ ମଣିଷ ସନ୍ତୋଷ ରହିବା କଥା ଆଉ ମଣିଷ ନିଜର ମୋରାଲ ଭାଲ୍ୟୁକୁ ରଖିବା କଥା। ତେଣୁ ସେମିତି ରହିଲେ ନିଜର ମାନସିକ ସ୍ୱାସ୍ଥ୍ୟ ନିଜର ଠିକ୍ ରହିବ। ଆଉ ଏ ମାନସିକ ସ୍ୱାସ୍ଥ୍ୟ
ଆଜ୍ଞା।
Take a question again.
ନିହାତି ଭାବରେ ଯେମିତି ଆପଣ କହିଲେ ଡକ୍ଟର ଦାସ, ଯେ ପରିବର୍ତ୍ତିତ ପରିସ୍ଥିତିରେ ଖାପ ଖୁଇବା ହେଉ, ନମନୀୟତା ହେଉ ଏବଂ ଡିଜାୟାର ଆମେ କହିପାରିବା କି ଲୋକଙ୍କ ଭିତରେ ବଢ଼ି ବଢ଼ି ଯାଉଛି, ଅନେକ କିଛି ଏକ୍ସପେକ୍ଟେସନ ବଢ଼ି ବଢ଼ି ଯାଉଛି, ସେଥିପାଇଁ ହିଁ ମାନସିକ ଅବସାଦ ମଧ୍ୟ ବଢ଼ୁଛି ଲୋକଙ୍କ ଭିତରେ।
Yes, high degree. ଆଜିକାଲି ଆମର ସୋସାଇଟିରେ ଆମର ଯେଉଁ ଲିଭିଂ ଭାଲ୍ୟୁ ଗୁଡ଼ାକ ବହୁତ ବଢ଼ିଗଲାଣି, ସେ ଅନୁସାରେ ନିଜକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆମେ ପିଲାମାନଙ୍କୁ ଦେଖୁଛୁ ବହୁତ ପରିଶ୍ରମ କରୁଛନ୍ତି, ତା ସେଇ ଅନୁସାରେ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ସେ ପରିଶ୍ରମ ତାଙ୍କୁ ପୁରା କରିପାରୁନି, ସେଥିପାଇଁ ଫ୍ରଷ୍ଟ୍ରେସନ୍, ବହୁତ ବେଶୀ ଫ୍ରଷ୍ଟ୍ରେସନ୍ ହେଉଛି ଆଜିକାଲି ଲୋକମାନଙ୍କ ଭିତରେ। ଆଉ ସେକେଣ୍ଡ ଜିନିଷ ହେଉଛି ମାନସିକ ସ୍ୱାସ୍ଥ୍ୟ ଭିତରେ ଏନ୍ଜୟମେଣ୍ଟ କରିବାର ବହୁତ ଆଜିକାଲି ମାଧ୍ୟମ ମିଳିଗଲାଣି, ପର୍ଟିକୁଲାରଲି ମୋବାଇଲ। ଏ ମୋବାଇଲ ୟୁଜ୍ ବି ଆଜିକାଲି ବହୁତ ବଡ଼ ଡିପ୍ରେସନର, ଆଙ୍ଗଜାଇଟି, ଇନସୋମନିଆ, ନିଦ୍ରାହୀନତାର ବହୁତ କାରଣ ଆଜିକାଲି ହେଇଛି।
ନିହାତି ଭାବରେ ଯେମିତି ଆପଣ କହିଲେ, ଅତ୍ୟଧିକ କାମର ଚାପ ହେଉ, ପରିବର୍ତ୍ତିତ ଜୀବନଶୈଳୀ, ଏସବୁ ଯୋଗୁଁ ମାନସିକ ଅବସାଦ ବଢ଼ୁଛି ଏବଂ ବିଭିନ୍ନ ସମସ୍ୟାରେ ଲୋକ ପୀଡ଼ିତ ହେଉଛନ୍ତି। ଆମେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ଆମେ ଆଜି ଆଲୋଚନା କରୁଛେ ମାନସିକ ରୋଗ ସମ୍ପର୍କରେ। ମାନସିକ ରୋଗ କ'ଣ, କାରଣ, ନିରାକରଣ କ'ଣ ଏହାର, ଏ ସମ୍ପର୍କରେ ଆଲୋଚନା କରୁଛି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିମ୍ସର ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଜେପି ରଶେଲ ରାୱନ ଏବଂ ଡକ୍ଟର ସୁଦୀପ୍ତ ଦାସ। ଡକ୍ଟର ଜୟପ୍ରକାଶ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ବର୍ତ୍ତମାନ। ଯେମିତି ଆମେ ଆଲୋଚନା କରୁଥିଲେ ଯେ କାମର ଚାପ ଲୋକଙ୍କ ଉପରେ ପଡ଼ୁଛି, ଅତ୍ୟଧିକ କାମ ଚାପ ହେଉ, ଜୀବନଶୈଳୀରେ ପରିବର୍ତ୍ତନ, ଏସବୁର ପ୍ରଭାବ ପଡ଼ୁଛି ଏବଂ ମାନସିକ ଅବସାଦ ବଢ଼ୁଛି, ମାନସିକ ରୋଗ ବଢ଼ୁଛି। କିନ୍ତୁ ଏଇଠି କଥା ଉଠୁଛି ଯେ ଏହାକୁ ନେଇ ଏହାକୁ ଲୋକେ ସମସ୍ୟା ବୋଲି ପ୍ରଥମେ ନିଜେ କନଭିନ୍ସ ହେବା ଦରକାର, କାରଣ ପୂର୍ବରୁ ଆକୁ ମାନସିକ ରୋଗ ବିଷୟରେ ଆଲୋଚନା କରିବା ଗୋଟେ ଟ୍ୟାବୁ ଭଳି ଥିଲା, ମାନେ ଲୋକମାନେ ସାମ୍ନାକୁ ଆସୁନଥିଲେ, ମାନସିକ ରୋଗକୁ ନେଇ ଆଲୋଚନା କରୁନଥିଲେ। ତ ବର୍ତ୍ତମାନ ଯେତେବେଳେ କି ପରିବର୍ତ୍ତିତ ଜୀବନଶୈଳୀରେ ମାନସିକ ରୋଗ ବଢ଼ୁଛି, ଲୋକଙ୍କ ଭିତରେ ସେଇ ଆୱେକନିଂଟା କେତେ ଜରୁରୀ ଆପଣଙ୍କ ମତରେ?
ମେଣ୍ଟାଲ ହେଲ୍ଥ ର ବର୍ତ୍ତମାନ ପର୍ଯ୍ୟାୟରେ ସଚେତନତା ଆସ୍ତେ ଆସ୍ତେ ବଢ଼ିଲାଣି ଏବଂ ତାହା ଆଉ ଟାବୁ ହେଇ ରହିନାହିଁ, କାରଣ ଲୋକ ବି ଫିଲ୍ କଲେଣି there is no health without mental health. ତେଣୁ କରିକି ଗୋଟେ ହସ୍ପିଟାଲ ହଉ ବା ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ଯଦି ମାନସିକ ସ୍ୱାସ୍ଥ୍ୟ ପ୍ରତି ସଜାଗ ଆଉ ତାକୁ ଆଡ୍ରେସ୍ ନ କରିପାରୁଛି, ତାହେଲେ ସେଠି ଅନ୍ୟ ସ୍ୱାସ୍ଥ୍ୟ ଗୁଡ଼ାକ ଅସମ୍ପୂର୍ଣ୍ଣ ହେଇକି ରହିଯିବ। ଲୋକମାନଙ୍କ ଭିତରେ ସଚେତନତା ପାଇଁ WHO, World Health Organization, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିବର୍ଷ ଅକ୍ଟୋବର 10 ଏବଂ ଅକ୍ଟୋବର ମାସଟାକୁ କହିଲେ ଅତ୍ୟୁକ୍ତି ହେବନି, ମାସ ସାରା କେମିତି ଲୋକମାନଙ୍କ ଭିତରେ ସଚେତନତା ଅଧିକ ହେବ ସେ ବିଷୟରେ ପ୍ରୟାସ କରିଆସିଛି। ତେଣୁ କରିକି ମାନସିକ ସ୍ୱାସ୍ଥ୍ୟ ସହିତ ଯେଉଁମାନେ ଜଡ଼ିତ, ଯେମିତି ସାଇକାଟ୍ରିକ୍ ସୋସିଆଲ ୱାର୍କର ହୁଅନ୍ତୁ, କ୍ଲିନିକାଲ ସାଇକୋଲୋଜିଷ୍ଟ ହୁଅନ୍ତୁ, ମେଣ୍ଟାଲ ହେଲ୍ଥ ପ୍ରଫେସନାଲ୍ସ ହୁଅନ୍ତୁ, ମେଣ୍ଟାଲ ହେଲ୍ଥ ପ୍ରଫେସନାଲରେ ଟ୍ରେନିଂ ପାଉଥିବା ଷ୍ଟୁଡେଣ୍ଟମାନେ ହୁଅନ୍ତୁ, ସମସ୍ତେ ତାଙ୍କ ନିଜ ନିଜ ଲେବୁଲରେ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା ପାଇଁ ଚେଷ୍ଟା କରନ୍ତି। WHOର ଯେଉଁ ଅଛି, ପ୍ରଥମେ ଥିଲା dare to care, no, we should not keep anybody in exclusion, like inclusive mental ହେଲ୍ଥକୁ ଗୋଟେ ହେଲ୍ଥର ପରଭ୍ୟୁ ଭିତରକୁ ଆଣିବା, ସେଇଟା ପ୍ରଥମେ ଥିଲା। ସେକେଣ୍ଡ ପରେ ଦେଖାଗଲା adolescent and child mental health ପାଇଁ ତାର ସଚେତନତା ଥିଲା। ଏଇ ଗତ ବର୍ଷ ଥିଲା let us talk depression or any other distress, people should encourage to talk to their own near and dear one. ନିଜ ଲୋକଙ୍କ ସହିତ କଥା ହେବା ଦରକାର, ତାପରେ ପ୍ରଫେସନାଲ ମାନଙ୍କର ଜରୁରତ ହେଲେ ତାଙ୍କ ସହିତ କଥା ହେବା ଦରକାର। ଏ ବର୍ଷ ରହିଛି mental health in unequal world। ତାମାନେ ଆମର ଯେଉଁ ଡେଭଲପିଂ ଆଣ୍ଡ ଡେଭଲପ୍ କଣ୍ଟ୍ରି ଅଛି, ତା ଭିତରେ ବହୁତ ଗ୍ୟାପ୍ ରହିଯାଇଛି। ଯେତିକି ରିସୋର୍ସ ଆଲୋକେସନ୍ ଡେଭଲପ୍ଡ ୱାର୍ଲଡରେ ହେଉଛି ଏବଂ ମେଣ୍ଟାଲ ହେଲ୍ଥକୁ ଯେତିକି ସିରିୟସଲି ନିଆଯାଉଛି, ଆମମାନଙ୍କ ସମାଜରେ ଆମମାନଙ୍କ ସ୍ୱାସ୍ଥ୍ୟ ଯେଉଁ ଖସଡ଼ା ରହିଛି, ତା ଦେହରେ ଏତେ ଜୋରରେ ତାକୁ ନିଆଯାଇ ପାରିନାହିଁ। ତେଣୁ କରିକି ଅନଇକ୍ୱାଲ୍ ୱାର୍ଲଡରେ ଯେଉଁମାନେ ରହିଲେ ଚିଲଡ୍ରେନ୍, ଯେଉଁମାନେ ରହିଲେ ଭଲନରେବୁଲ୍ ଗ୍ରୁପ୍ ଲାଇକ୍ ଏଲ୍ଡରଲି ଲୋକ ବା ସିନିୟର ସିଟିଜେନ୍ ଏବଂ ଯେଉଁମାନେ ରହିଲେ ଫିମେଲ୍ ବା ଓମେନ୍, ସେମାନଙ୍କର ମେଣ୍ଟାଲ ହେଲ୍ଥ ଅଣଦେଖା ହେଇଯାଉଛି। ସେଥିପାଇଁ WHO ଏଥର ୱାର୍ଲଡ ସାରା ସଚେତନତା ରଖିବାକୁ ଚାହୁଁଛି ଯେ ହଁ, ମେଣ୍ଟାଲ ହେଲ୍ଥ ଅଫ୍ ମେଲ୍ ବା ପୁରୁଷମାନଙ୍କର ଟିକେ କିଛିଟା ଆଡ୍ରେସ୍ କରାହେଇଛି ଏଇ ୱାର୍ଲଡରେ ବା ଡେଭଲପିଂ ୱାର୍ଲଡରେ, କିନ୍ତୁ ଯେଉଁମାନେ ରହିଯାଉଛନ୍ତି vulnerable group like children, adolescent and geriatric population and women, ସେମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର।
ନିହାତି ଭାବରେ ଡକ୍ଟର ଦାସ, ଏଇଠି ଆପଣଙ୍କ ପ୍ରଶ୍ନ ରହିବ ଯେ ପ୍ରକୃତରେ ନିହାତି ଯେମିତି ଡକ୍ଟର ଜୟପ୍ରକାଶ କହିଲେ ଯେ ମେଣ୍ଟାଲ ହେଲ୍ଥ ନେଇ ଆମକୁ ଆହୁରି କଥା ହେବାର ଆବଶ୍ୟକତା ରହିଛି ଏବଂ ଲୋକଙ୍କ ପାଖରେ ସେଇ ସହାୟତା ମଧ୍ୟ ପହଞ୍ଚିବାର ଆବଶ୍ୟକତା ରହିଛି, କିନ୍ତୁ ମାନସିକ ଭାବେ ସୁସ୍ଥ ବ୍ୟକ୍ତି ଆମେ କାହାକୁ କହିପାରିବା, ଡକ୍ଟର ଦାସ?
ମାନସିକ ଭାବରେ ସୁସ୍ଥ ବ୍ୟକ୍ତି, ଯେମିତି ମୋର ପୂର୍ବ ପ୍ରଶ୍ନରେ ବି ସେଇଆ ଥିଲା, ମାନସିକ ଭାବରେ ସୁସ୍ଥ ବ୍ୟକ୍ତି ମାନେ ଜଣେ ମଣିଷ ନିଜର ମୁଡ୍, ନିଜର କ'ଣ ମୁଡ୍ଟାକୁ ନିଜେ ନିଜ କଣ୍ଟ୍ରୋଲରେ ରହିବା ଆବଶ୍ୟକତା ଅଛି। ମଣିଷ ନିଜ ଦୂରଦୃଷ୍ଟି ସମ୍ପନ୍ନ ରହିବାର ଅଛି, ନିଜକୁ ସବୁ ଜିନିଷରେ, ସବୁ ପରିବେଶ ଭିତରେ ନିଜକୁ ଖାପ ଖୁଆଇ ହେବା ଉଚିତ, ନିଜର ମୋରାଲ ଭାଲ୍ୟୁ ହେବା ଉଚିତ। ଆଉ ତାପରେ ନିଜର କ'ଣ ଆମେ ନିଜର ରିଲେସନସିପ୍, ନିଜର ସବୁ ସମ୍ବନ୍ଧ ପରିବେଶରେ, ନିଜ ପରିବାର ଭିତରେ, ବାହାରେ ଏକଦମ ଏକଦମ ଗୋଟେ ସୁସମ୍ବନ୍ଧ ରଖିପାରିବାର କାପାସିଟି, ସେଇଟା ରହିଲେ ହିଁ ମାନସିକ ସ୍ୱାସ୍ଥ୍ୟକୁ ଭଲ, ଉତ୍ତମ ମାନସିକ ସ୍ୱାସ୍ଥ୍ୟ ଅଛି ବୋଲି ବୁଝାଯିବ।
ଆଜ୍ଞା, ଏବଂ ମାନସିକ ସୁସ୍ଥତା କେତେ ଜରୁରୀ? କାରଣ ଯଦି ଜଣେ ମାନସିକ ଭାବରେ ଅସୁସ୍ଥ ଅଛି, କେତେ ଭୟଙ୍କର ହୋଇପାରେ ତା ପାଇଁ?
ଏବେ ଆପଣ ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ ଦେଖିବେ, ଆମର ଡିପ୍ରେସନ୍ ବା ବିଷାଦ ରୋଗ ପୃଥିବୀର ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯେମିତି ଫିଜିକାଲ, ଆମର ଶାରୀରିକ ରୋଗରେ ଯେମିତି ଲୋକମାନଙ୍କର ଚାକିରି ନଷ୍ଟ, ପଇସା ନଷ୍ଟ, ତାଙ୍କର ଦେହ ଅସୁସ୍ଥ, ଏବଂ ମୃତ୍ୟୁ ବି ହୋଇଯାଏ। ଡିପ୍ରେସନରେ ମଧ୍ୟ ବହୁତ ବହୁତ ସମୟ ନଷ୍ଟ ହୁଏ ଅନଏମ୍ପ୍ଲୟମେଣ୍ଟରେ। ସମଟାଇମ୍ସ ବହୁତ ସମୟ ନଷ୍ଟ ହୁଏ ଏ ଡାକ୍ତରକୁ ସେ ଡାକ୍ତର ପାଖକୁ ଯିବାରୁ, ସେ ଡାକ୍ତରକୁ ସେ ଡାକ୍ତର ପାଖକୁ ଯାଇକି ରିସୋର୍ସ ୟୁଟିଲାଇଜେସନ୍ ଅତି ଅତ୍ୟଧିକ ହୁଏ ଆଉ ମଣିଷର ନିଜର କ୍ୱାଲିଟି ଅଫ୍ ଲାଇଫ୍ ଭୀଷଣ ଭାବରେ ଖରାପ ହୁଏ। ଆଉ ବହୁତ ଲୋକ ଡିପ୍ରେସନରୁ ବିଭିନ୍ନ ପ୍ରକାର ଶାରୀରିକ ରୋଗରେ ଆକ୍ରାନ୍ତ ହୁଅନ୍ତି, some like diabetes, blood pressure, ସେଗୁଡ଼ା ସବୁ ସେସବୁ କଣ୍ଟ୍ରୋଲ ହୁଏନି ଏବଂ କିଛି ଲୋକ ମଧ୍ୟ ଆତ୍ମହତ୍ୟା କରିଦିଅନ୍ତି। ତେଣୁ ଡିପ୍ରେସନ୍ is ଗୋଟେ ବହୁତ ମାରାତ୍ମକ ରୋଗ। ତେଣୁ ଏଇଟା ମାନସିକ ସ୍ୱାସ୍ଥ୍ୟ ଶାରୀରିକ ସ୍ୱାସ୍ଥ୍ୟ ସାଙ୍ଗରେ ବହୁତ ଜରୁରୀ, କାହିଁକିନା ଆମେ ଶରୀର ଆଉ ମନକୁ ଅଲଗା କରି କେବେ ଦେଖି ହେବ ନାହିଁ।
ନିହାତି ଭାବରେ। ଡକ୍ଟର ଜୟପ୍ରକାଶ, ଯେମିତି ଡକ୍ଟର ଦାସ କହିଲେ ଯେ ଶରୀର ଆଉ ମନକୁ ଅଲଗା କରି ଦେଖି ହେବନି, ଶାରୀରିକ ସୁସ୍ଥତା ସହିତ ମାନସିକ ସୁସ୍ଥତାର ବି ଆବଶ୍ୟକତା ରହିଛି। କିନ୍ତୁ ଯଦି ଜଣେ କ'ଣ ଲକ୍ଷଣ ସବୁ ସାଧାରଣତଃ ପ୍ରକାଶ ପାଏ ଏବଂ ନିଜ ଭିତରେ ଜଣେ କେମିତି ଆଇଡେଣ୍ଟିଫାଏ କରିବ କି ମୁଁ ମାନସିକ ଅସୁସ୍ଥତାର ଶିକାର ହେଉଛି ବା ଏ ସମୟରେ ମୋତେ ଏକ୍ସପର୍ଟଙ୍କ ସାହାଯ୍ୟ ନେବା ଦରକାର ବା କିଛି ଗୋଟେ ହେଲ୍ପ ପାଇଁ ମୋତେ ଯିବା ଦରକାର?
ଏଇଟା ଗୋଟେ ଖୁବ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଜଣେ କିଛି ପରିମାଣରେ ମାନସିକ ବିଶୃଙ୍ଖଳା ଷ୍ଟାର୍ଟ ହେଉଛି, ତାକୁ ଜଣେ ନିଜେ କେମିତି ଆଇଡେଣ୍ଟିଫାଏ କରିପାରିବେ? ପ୍ରଥମ ଲକ୍ଷଣ ହେଉଛି, ମୋଷ୍ଟ ଅଫ୍ the patient ମାନଙ୍କରେ ଦେଖାଯାଏ ଯେ ନିଦ ଡିଷ୍ଟର୍ବ ହେବା, ଯେ ଠିକ୍ ଶୋଇବା ସମୟରେ ନିଦ ଆସିବନି ଏବଂ ନିଦ ପାଇଁ ଚେଷ୍ଟା କଲେ ନିଦ ହେବନି। ଆଉ ବହୁ ସମୟରେ ସେଇ ସମୟରେ ବହୁତ ନେଗେଟିଭ୍ ଚିନ୍ତା ମନକୁ ଆସିବ ଏବଂ ତାଙ୍କୁ ଡିଷ୍ଟର୍ବ କରିଦେବ। ଏବଂ ଆଉ ଅନ୍ୟାନ୍ୟ ବେଶୀ ସମୟ ଚିଡ଼ଚିଡ଼ ହେବା, କେଉଁ ସମୟରେ ଏକ ଶାନ୍ତି ଭାବ ଆସି ନ ମନ ଭିତରେ ନ ଆସିବା, ଅଶାନ୍ତ ରହିବା, ସବୁ ସମୟରେ ଅନ୍ୟମାନଙ୍କ ଉପରେ ରାଗିବା, ଅନନେସେସରିଲି ବା ଦରକାରହୀନତା ହିସାବରେ ଲୋକମାନଙ୍କ ଉପରେ ରାଗିବା, ଗୋଟିଏ ହେଉଛି ମାନସିକ ସୁସ୍ଥତା ନଥାଏ, କିଛି କିଛି ପରିମାଣରେ ଅସୁବିଧା ଆରମ୍ଭ ହୁଏ। ତାପରେ ଯେଉଁ ଜିନିଷ ଆଗରୁ ଭଲ ଲାଗୁଥିଲା, ଯେଉଁମାନେ ଆଗରୁ ଭଲ ଲାଗୁଥିଲେ, ସେସବୁ ଜିନିଷ ପ୍ରତି ଆଗ୍ରହ କମିଯିବା ବା କେଉଁ କେଉଁ ସମୟରେ ଅଧିକ ଏକ୍ସାଇଟମେଣ୍ଟ ବା ଅଧିକ ଇଲେସନ୍ ବା ଦରକାର ନଥିଲେ ବି ବହୁତ ଏକ୍ସାଇଟମେଣ୍ଟ ରହିବା ମନ ଭିତରେ, ଏଗୁଡ଼ା ସବୁ ମୁଡ୍ ଡିଜର୍ଡ଼ର ବା ମନ ରୋଗର ଲକ୍ଷଣ ଅଟେ। କିନ୍ତୁ ଯଦି ଆପଣ ସାଇକୋସିସ୍ କଥା ଚିନ୍ତା କରିବେ, ତାହେଲେ ଯଦି କିଛି ଅବାସ୍ତବ ଜିନିଷ ଲାଗିବା, ମନ ଭିତରେ ଅପ୍ରାକୃତିକ ଭାବରେ ବହୁତ ଡର ଆସିବା ବା କିଛି ଲୋକଙ୍କ ପ୍ରତି ସନ୍ଦେହ ହେବା ଏବଂ ସେଇ ସନ୍ଦେହଟା ଆସ୍ତେ ଆସ୍ତେ ବଢ଼ିଯିବା ଫଳରେ ମଣିଷଟି ତା ଜବ୍ ଛାଡ଼ି ବା ପରିବାର ଛାଡ଼ି ବହୁତ ୱିଡ୍ରନ୍ ହେଇଯିବ ବା ଗୋଟେ ଜାଗାରେ ନିଜକୁ ବାନ୍ଧି ରଖିଦେବ, ତାହେଲେ ଜଣାପଡ଼ିବ ଯେ ତାଙ୍କର ସାଇକୋଟିକ୍ ଡିଜର୍ଡ଼ର ବା ସ୍କିଜୋଫ୍ରେନିଆ ରୋଗର ଲକ୍ଷଣ ଆସେ। ସୋ ବିଭିନ୍ନ ରୋଗର ଲକ୍ଷଣ ଅଲଗା ଅଲଗା ପ୍ରକାରର, ଯେମିତି ଛୋଟ ଛୋଟ ଜିନିଷ ମନକୁ ବହୁ ଭାବରେ ଆନ୍ଦୋଳିତ କରିବା ଏବଂ ଯେତେ ଚେଷ୍ଟା କଲେ ମନ ଭିତରୁ ଦୂର ନ କରିପାରିବା ଏବଂ ବାରବାର ସେଥିପାଇଁ ଅସନା ହେଇଯାଇଛି ବା କେଉଁ ଜିନିଷ ଠିକ୍ରେ ବନ୍ଦ କରିଛି ନ କରିଛି ଭାବିକି ବାରମ୍ବାର ଚେକ୍ କରିବା, ହାତ ଧୋଇବା ଏବଂ ଗୋଟେ ଜିନିଷ ବାରମ୍ବାର ମନକୁ ଧର ଆମର 3-4 ଥର ଆସିକି ବନ୍ଦ ହେଇଯାଉଛି, କିନ୍ତୁ ସେ ଲୋକଙ୍କର 3000 5000 ଥର ଯଦି ଗୋଟେ ଜିନିଷ ମନକୁ ଆସିବ, ତାହେଲେ ସେଇଟା OCD ବା ଅବସେସିଭ୍ କମ୍ପଲସିଭ୍ ରୋଗର ପ୍ରଥମ ଲକ୍ଷଣ ହେଇପାରେ। ତ ଏହିପରି ଆମର ଯଦି 10ଟା କମନ୍ ଡିଜିଜ୍ ନେବା, ଏହାର ସବୁ ବିଭିନ୍ନ ପ୍ରାଥମିକ ସଂକେତ ମିଳିଥାଏ। କିନ୍ତୁ ପ୍ରଥମଟା ହେଉଛି ସ୍ଲିପ୍ ଡିଷ୍ଟର୍ବ ହେବା ବା ମନ ଚିଡ଼ଚିଡ଼ା ହେବା। ଆଗରୁ ଯେଇ ପରିମାଣରେ ଯେଉଁ ମନର ଖୁସି ରହୁଥିଲା, କାମ କରିପାରୁଥିଲା ମଣିଷ, ସେ କାମ ନ କରିପାରିବା ଏବଂ ଏହିସବୁ ଇଣ୍ଟରପର୍ସନାଲ ରିଲେସନସିପ୍ ଆଫେକ୍ଟ ହେବା, ଏଗୁଡ଼ାର ପ୍ରଥମ ସୂଚନା ଦେଇଥାଏ।
ନିହାତି ଭାବରେ ଆମ ସହିତ ଡକ୍ଟର ଜୟପ୍ରକାଶ ରିଚେଲ ରାବନ ଅଛନ୍ତି, ଡକ୍ଟର ସୁଦୀପ୍ତ ଦାସ ଅଛନ୍ତି। ଯଦି ମାନସିକ ରୋଗ ସମ୍ପର୍କିତ କୌଣସି ପ୍ରକାର ସମସ୍ୟା ଆପଣଙ୍କର ରହୁଛି ବା କୌଣସି ଦ୍ୱନ୍ଦ୍ୱ ରହୁଛି, ପଚାରିବାକୁ ଚାହୁଁଛନ୍ତି, ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ଏଇ ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ ଏବଂ ଡକ୍ଟରଙ୍କ ସହିତ ଆପଣ କଥା ହୋଇପାରିବେ। ଆମ ପ୍ରଥମ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର, ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଜିତେନ୍ଦ୍ର, ଆଲୋଚନାକୁ କ'ଣ ପଚାରିବାକୁ ଚାହିଁବେ?
ମୋର ଟିକେ ବୁଝିବାର ଥିଲା ଯେ ମୁଁ ଆକ୍ଚୁଆଲି ଜଣେ ସିନିୟର ସିଟିଜେନ୍। ମୋ ମିସେସର ଏଜ୍ ହେଉଛି 57 ଇୟର୍ସ। ତାର ସମସ୍ତଙ୍କ ସହିତ ମାନେ କାହା ସହିତ ଇଏ କରୁଛି କ'ଣ, ମତେ କେହି ଛୁଇଁବେନି, ମୁଁ କାହା ଘରକୁ ଯିବିନି, ଏମିତି ଗୋଟେ ସୂଚି ଟାଇପର ବେମାର ରହୁଛି। ସବୁ ଜିନିଷ ଧୋଇବାକୁ ଚେଷ୍ଟା କରୁଛି। ଏମିତି ଆଜିକି 10-15 ବର୍ଷ ହବ ଏଇ ରୋଗଟି ତାର ଡେଭଲପ୍ କରିଛି। ଆଉ ବାହାରୁ ଯେକୌଣସି ଜିନିଷ ଆସିଲେ ସେ ସବୁ ଚାହୁଁଛି, ଖାଇବା ଜିନିଷ ଛାଡ଼ିଦେଲେ ଅନ୍ୟ ଜିନିଷ ସବୁ କହୁଛି ଧୁଆ ଧୁଇ କରି ବ୍ୟବହାର କରିବା ପାଇଁ।
ପଚାରିବାକୁ ଚାହିଁବେ?
ତାର କ'ଣ ପ୍ରତିକାର କରିପାରିବା?
ଜିତେନ୍ଦ୍ର ସାର୍ ଯେଉଁ କୋଶ୍ଚିନ୍ଟା ପଚାରିଲେ ତାଙ୍କ ସହଧର୍ମିଣୀଙ୍କ ବିଷୟରେ, ଏଇଟା ହେଇପାରେ। ଏଇ ୟୁଜୁଆଲି OCD ରୋଗଟା ତ 20 ବର୍ଷ 25 ବର୍ଷରୁ ଷ୍ଟାର୍ଟ ହୁଏ, କିନ୍ତୁ ସାର୍ କହୁଥିଲେ ଯେ 57 ବର୍ଷର ସ୍ତ୍ରୀ ଲୋକଙ୍କର ଯଦି ଦେଖାଯାଉଛି ଲାଷ୍ଟ 10 ବର୍ଷ ହେଲା ଏମିତି ଅଛି, ହେଇପାରେ ଏଇଟା ଲେଟ୍ ଅନସେଟ୍ OCD ହେଇପାରେ ବା ଗୋଟେ ଡିପ୍ରେସନ୍ର ବି ଏଇଟା କୋମର୍ବିଡ଼ିଟି ହିସାବରେ ବି ଆସିପାରେ। ତ ଏଥିରେ କ'ଣ ହୁଏ ନା, ଏଇ କରୋନା ସମୟରେ ଯେଉଁ ଧୁଆଧୁଇ ପାଇଁ ବା ସଚେତନ ହେବା ପାଇଁ ଯେଉଁ ଦିଆଗଲା ମହାମାରୀ ରକ୍ଷା ପାଇବା ପାଇଁ, ତା ଦେହରେ ବି କିଛି ପରିମାଣରେ OCD ଅଂଶ ଆମେ ଦେଖୁଛୁ ଏବେ ଯେ ଲୋକମାନଙ୍କର ଡେଭଲପ୍ କରିଛି ବା ଯାହାର ଥିଲା ତାର ଟିକେ ବଢ଼ିଯାଇଛି। ସେମାନେ ଅଧିକ ଅତ୍ୟଧିକରୁ ସଚେତନ ହେଇଯାଇଛନ୍ତି। କୌଣସି ସମୟରେ ମାଇଣ୍ଡ ଫ୍ରି ରହୁନି, ଏଇଟା ବାଜିଗଲା, ସେଇଟା ଲାଗିଗଲା, ସେଇଟାକୁ ଧୁଆ ହେବ, ସେଇଟା ସଫା ହେବ, ହେଇକି ତାଙ୍କର 24 ଆୱାର୍ସ ସେଥିରେ ପଳାଉଛି ଆଉ ସେଥିରେ ସେମାନେ ପୁରା ଏକ୍ଜଷ୍ଟେଡ଼ ହେଇଯାଉଛନ୍ତି ଆଉ ସେମାନଙ୍କର କିଛି ଲାଇଫ୍ର ଆଉ କିଛି କ୍ୱାଲିଟି ରହୁନି, ଅନ୍ୟ କାମ କିଛି କରିପାରୁନାହାନ୍ତି। ତେଣୁ କରିକି ତାଙ୍କୁ ଯଥାଶୀଘ୍ର ଆପଣଙ୍କ ପାଖରେ ଯେଉଁ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି, ତାଙ୍କୁ ଦେଖାନ୍ତୁ ଏବଂ ତାଙ୍କର ଥାଇରଏଡ଼ ଆଉ ଅନ୍ୟାନ୍ୟ ଜିନିଷ, ବ୍ଲଡ଼ ପ୍ରେସର ଆଉ ସୁଗାର ଚେକ୍ କରାନ୍ତୁ। ଏବଂ ତାପରେ ଯଦି ଜଣାପଡ଼ିବ ଯେ ଅନ୍ୟ ଜିନିଷ ସବୁ ଠିକ୍ ଅଛି, କିନ୍ତୁ ଏଇ OCD ପାର୍ଟଟା ତାଙ୍କୁ ବହୁତ ଡିଷ୍ଟର୍ବ କରୁଛି, ତା ପାଇଁ କିଛିଟା କାଉନସିଲିଂ ଏବଂ ପ୍ରପର SSRI, other medication ଠିକ୍ସେ ନେଲେ ଭଲ ହେଇଯାଇପାରିବ।
ନିହାତି ଭାବରେ ଆମ ସହିତ ଆଉ ଜଣେ ଦର୍ଶକ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କ କଲ୍ଟି ନେବା। କିନ୍ତୁ ନିହାତି ଶ୍ରୀଦୀପ ଅଛନ୍ତି ଆମ ସହିତ ଅନୁଗୁଳରୁ। ଶ୍ରୀଦୀପ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ ଆଲୋଚନାକୁ, କ'ଣ ପଚାରିବେ?
Thank you. ମୁଁ ମୋ ପୁଅ ବିଷୟରେ ଟିକେ ପଚାରିବା ପାଇଁ ଚାହୁଁଛି। ଆକ୍ଚୁଆଲି ମୋ ପୁଅର ଏଜ୍ ହଉଛି 17 ଇୟର୍ସ। ସେ ଲକଡାଉନ ସମୟରେ ଘରେ ରହିବା ଫଳରେ ମୋବାଇଲ ସହିତ ଆଡିକ୍ଟେଡ ହେଇଗଲା। ମାନେ ଅନଲାଇନରେ କ୍ଲାସ କରିବା ଫଳରେ ତାକୁ ଗୋଟେ ମୋବାଇଲ କିଣି ଦିଆହେଲା ଏବଂ ସେ ମୋବାଇଲ ସହିତ ଆଡିକ୍ଟେଡ ହେଇଗଲା ଏବଂ ସେଥିରେ ଗୋଟେ ଗେମ୍ ଡାଉନଲୋଡ କରିକି ସେ ଖେଳୁଛି, ଯୋଉଟା କି ଟୋଟାଲି ଅନନ୍ୟାଚୁରାଲ ମୋ ପାଇଁ ଆଉ ତା ପାଇଁ ବି ଅନନ୍ୟାଚୁରାଲ। ତାକୁ ଯେତେ ବୁଝେଇଲେ, ଯେତେ କାଉନସେଲିଂ କଲେ, ସେ ଶୁଣୁନି। ମୁଁ ତାକୁ ନେଇକରି ଗୋଟେ ସାଇକେଟ୍ରିଷ୍ଟ ପାଖରେ ବି ଟ୍ରିଟମେଣ୍ଟ ବି କରୁଛି, ବଟ୍ ତାର ସିମ୍ପଟମ୍ସ ହଉଛି କଣ, ସେ ଖାଲି ଗେମ୍ ଖେଳୁଛି ଆଉ ତା ସହିତ ମଝିରେ ମଝିରେ ବହୁତ ରାଗି ଯାଉଛି, ବହୁତ ରାଗି ଯାଉଛି। ତାକୁ ଯେତେ ବୁଝେଇଲେ ବି, ତୁ ଦେଖ, ତୁ +2 ପଢୁଛୁ, ସାଇନ୍ସ ପଢୁଛୁ, ତୋତେ ଟ୍ୟୁସନ ଦିଆହଉଛି, ତୁ ପଢ, ଇଏ କର, ସେ କୌଣସି ଜିନିଷ ଶୁଣିବାକୁ ନାରାଜ। ସେ ଟୋଟାଲି ସେ ଗେମ୍ ସହିତ ସେ ଆଡିକ୍ଟେଡ ହେଇଯାଉଛି। ରାତି 1, 1:30, 2ଟା ପର୍ଯ୍ୟନ୍ତ ସେ ଗେମ୍ ଖେଳୁଛି। ଯଦି ତାକୁ ମୁଁ କୌଣସି ଇଏରେ ତାକୁ ଅବଷ୍ଟ୍ରକ୍ଟ କରିବା ପାଇଁ ଚାହୁଁଛି, ସେ ପୁରା ଭାଓଲେଣ୍ଟ ହେଇଯାଉଛି। ସେ ସମୟରେ ଫୋପାଡ଼ା ଫୋପାଡ଼ି କରୁଛି, ଜିନିଷ ଭଙ୍ଗାରୁଜା କରୁଛି। ତ ତାକୁ 6 ମାସର ଟ୍ରିଟମେଣ୍ଟ ହେଇସାରିଲାଣି। ଟ୍ରିଟମେଣ୍ଟ ହେଇସାରିବା ଫଳରେ ମୁଁ ସେମିତି କିଛି ବିଶେଷ ଦେଖିପାରୁନି, ମାନେ ଇଏ ଇମ୍ପ୍ରୁଭମେଣ୍ଟ କିଛି ଦେଖୁନି। ବଟ୍ ଏଇଟା ମୁଁ ପଚାରିବା ପାଇଁ ଚାହୁଁଛି, ତ ଏଇଟା କଣ ସତରେ ସାଇକେଟ୍ରିକ ଡିଜିଜ ନା ଆଉ କିଛି ଜିନିଷ? ଆଉ ଏହାର କଣ ସାର୍ ସତରେ ମାନେ ରିକଭରି ଅଛି? ସେ କଣ ସତରେ ମାନେ ଇମ୍ପ୍ରୁଭମେଣ୍ଟ କରିକି ପଢିପାରିବ? ତ ଏଇଟା ମୋ ମନରେ ବହୁତ ବଡ ବଡ କୋଶ୍ଚିନ୍ ହେଇକି ରହିଛି। ମୁଁ ତ ବ୍ଲାଇଣ୍ଡଲି ବିଲିଭ କରିକି ସେଇ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ କରୁଛି, ବଟ୍ ସେ ଟ୍ରିଟମେଣ୍ଟ କେତେ ଦୂର ସକ୍ସେସଫୁଲ ହବ ଆଉ ସେ କେତେ ଦୂର ସେ ତାର ଫ୍ୟୁଚରରେ ତା ଫ୍ୟୁଚର ଡେଭଲପମେଣ୍ଟ ହେଇପାରିବ, ପଢିପାରିବ, ତା ଫ୍ୟୁଚର ହେଲେ ଲଙ୍ଗ
ନିହାତି ଭାବରେ ଆମେ ବୁଝିପାରୁଛୁ, ଯେମିତି ଆପଣ ଶ୍ରୀଦେବ ବାବୁ କହିଲେ କି ପିଲାଙ୍କୁ ନେଇ ଅଭିଭାବକଙ୍କର ତ ଅନେକ ଚିନ୍ତା ରହିଥାଏ ଏବଂ ଏ ସମୟରେ ଯଦି ଆମେ ଦେଖିବା ଡକ୍ଟର ଜୟପ୍ରକାଶ, କି ଅଭିଭାବକଙ୍କ ଚିନ୍ତା ବେଶୀ ବଢ଼ିଛି, କାରଣ ଲକଡାଉନ ସମୟରେ ପିଲାମାନେ ଘରେ ରହିଲେ ଏବଂ ଫୋନ୍ ସହିତ ଯାହା କିଛି ସେମାନେ ଆଡିକ୍ଟେଡ ଥିଲେ, ଆଡିକ୍ସନଟା ଆହୁରି ବଢ଼ିଯାଇଛି ଏ ସମୟରେ। ତ କ'ଣ କହିବେ ଆପଣ, ପ୍ରକୃତରେ କ'ଣ ଆର ସମସ୍ୟାର ସମାଧାନ?
ନା, ଏଇଟା ମାନେ ବର୍ତ୍ତମାନ ମହାମାରୀ ଯେଉଁ କୁହାହେଉଛି, କରୋନା ତ ଚାଲିଯିବ, କିନ୍ତୁ ବର୍ତ୍ତମାନ ଯେଉଁ ଗେମ୍ ଆଡ଼ିକ୍ସନ୍ ବା ଫୋନ୍ ସହିତ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଏସବୁରେ ଯେଉଁ ଆମେ ଯେଉଁ ଅତ୍ୟଧିକ ଭାବରେ ଜଡ଼ିତ ହେଇଯିବା, ଏଇଟା ଗୋଟେ ସେକେଣ୍ଡ ମହାମାରୀ ବିଷୟରେ ଭାବରେ ଆସୁଛି। ଏଇଟା ଆପଣଙ୍କ ଘରେ ନୁହେଁ, ଘରେ ଘରେ ଏଇ ସମସ୍ୟା ବଢ଼ି ଚାଲିଲାଣି। ଏବଂ ଯଦି ପିଲା ଖେଳିଲା ବେଳେ ଯଦି ଗେମ୍ରେ ହାରିଯିବ, ତାହେଲେ ସେଇଟା ବି ମାନସିକତାକୁ ପ୍ରଭାବିତ କରିବ। ସେଥିପାଇଁ ସେ ଅତ୍ୟନ୍ତ ଚିଡ଼ଚିଡ଼ ହେଇଯାଉଥିବେ ଏବଂ ସେ at the end of the day ଦେଖୁଥିବେ କିଛି ସବୁ ସମୟ ଏଥିରେ ଚାଲିଗଲା, କିଛି ପଢ଼ିପାରିଲେ ନାହିଁ, ତାଙ୍କ ଟ୍ୟୁସନ୍ ହୋମୱାର୍କ ଯାହା ଦିଆହେଇଥିଲା କରିପାରିଲେନି। ତେଣୁ ସେଇଟା ତାଙ୍କ ଫ୍ରଷ୍ଟ୍ରେସନ୍ ଏବଂ ବିଷାଦ ଆଡ଼କୁ ଟାଣି ନେବ। କିନ୍ତୁ ଆପଣ ଯେମିତି କହିଲେ, ଏଇଟା ବହୁତ କଷ୍ଟ ସମୟ ପରିବାର ପାଇଁ। ତେଣୁକରି ବର୍ତ୍ତମାନ କିଛି ସମୟ ପାଇଁ ଏ ଜିନିଷର ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଏଇ ପ୍ରୋବ୍ଲେମଟା ଆମର ସମାଜରେ ବର୍ତ୍ତମାନ ଘରେ ଘରେ ଆସିଗଲାଣି। କିନ୍ତୁ କେମିତି ଏଥିରୁ ମୁକୁଳିବା, କେମିତି ଏଥିରୁ ଆମେ ଧୀରେ ଧୀରେ ବାହାରି ଆସିପାରିବା ଏବଂ ଜୀବନର ଯେଉଁ ବିଭିନ୍ନ ସୁନ୍ଦର ଆସ୍ପେକ୍ଟ ଗୁଡ଼ା ଅଛି ତାକୁ ପୁଣି ଆପଣେଇ ପାରିବା, ସେଥିପାଇଁ ଚିନ୍ତା କରିବାକୁ ପଡ଼ିବ। କେମିତି କରିପାରିବା ନା, ବର୍ତ୍ତମାନ ସେଇ ଯେଉଁ ମୋବାଇଲ ସମୟରେ ଯେଉଁ ସମୟରେ କ୍ଲାସ୍ ଚାଲିଛି, ଠିକ୍ ଅଛି, ଆମେ ସେତିକି ସମୟ ଆଟେଣ୍ଡ କରିବାକୁ ପଡ଼ିବ। ଆଉ 3 ମାସ କି 6 ମାସ ଏମିତି କରିବାକୁ ପଡ଼ିବ, ସେ ସମୟରେ କରାଯିବ। ତାପରେ ମୋବାଇଲଟିକୁ ଘରର ସମସ୍ତେ ଗ୍ୟାଜେଟ୍ ଫ୍ରି ଟାଇମ୍ ରଖିବାକୁ ପଡ଼ିବ, ସମସ୍ତେ ସୁଇଚ୍ ଅଫ୍ କରିବାକୁ ପଡ଼ିବ। ମେଡ଼ିସିନ ଛଡ଼ା ଏଇ ପ୍ରକାର ଜୀବନ ବିଧିର କିଛିଟା ଆବଶ୍ୟକତା ରହିଛି।
ଏକ୍ଜାକ୍ଟଲି, ଯେମିତି ଡକ୍ଟର ଜୟପ୍ରକାଶ ଆପଣ ଖୁବ ସୁନ୍ଦର କଥା କହିଲେ ଯେ ସମସ୍ତଙ୍କୁ ଗ୍ୟାଜେଟ୍ ଫ୍ରି ହେବାକୁ ପଡ଼ିବ।
କରିବାକୁ ପଡ଼ିବ।
ଏମିତି ନୁହେଁ କି ଆମେ ପିଲାଙ୍କୁ ମନା କରିବା, ନିଜେ ଫୋନ ଧରିକି ବସିବା।
ଆମେ ଫୋନରେ କଥା ହେଉଥିବା, ବାରମ୍ବାର ଆମର ଫୋନ ଆସୁଥିବ, ତାକୁ କହିବା ତୁ ବନ୍ଦ କର, ସେମିତିରେ କୌଣସି ପ୍ରଭାବ ପଡ଼ିବ ନାହିଁ ଛୁଆମାନଙ୍କ ଉପରେ।
କି ଫୋନ ଦେଖୁଥିବା, ହଁ।
ନିହାତି ଭାବରେ ଆଲୋଚନା ଆମେ ଜାରି ରଖିବା ଏବଂ ଏହି ସମସ୍ୟା ନେଇ ମଧ୍ୟ ଆମେ ଆଲୋଚନା ଆଗକୁ କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ମାନସିକ ରୋଗ ସମସ୍ୟାକୁ ନେଇ, ଏହାର କାରଣ ନିରାକରଣ ସମ୍ପର୍କରେ ଆଲୋଚନା କରୁଛେ। ଷ୍ଟୁଡିଓରେ ଆମ ସହିତ ଡକ୍ଟର ଜୟପ୍ରକାଶ ରଶେଲ ରାବଣ ଅଛନ୍ତି ଏବଂ ଡକ୍ଟର ସୁଦୀପ୍ତ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଯେମିତି ଡକ୍ଟର ଦାସ ଆମେ ଆଲୋଚନା କରୁଥିଲେ ଏବଂ ଯାହା ଡକ୍ଟର ଜୟପ୍ରକାଶଙ୍କ କହିବା କଥା କି ଆମକୁ ଗ୍ୟାଜେଟ୍ ଫ୍ରି ଗୋଟେ ଦିନର କିଛି ଘଣ୍ଟା ରହିବାକୁ ପଡ଼ିବ ଏବଂ ପିଲାଙ୍କୁ ଏ ସମସ୍ୟାରୁ, ଯାହାକି ପାଣ୍ଡେମିକ୍ ପିରିୟଡ଼ରେ ଆହୁରି ବଢ଼ିଯାଇଛି, ମୋବାଇଲ ଆଡିକ୍ସନ୍ ପିଲାଙ୍କ ଭିତରେ ବଢ଼ୁଛି, ତ ଆକୁ କେମିତି ଦୂର କରାଯାଇପାରିବ ସେଥିପାଇଁ ଆମକୁ ନିଜେ ବି ଚେଷ୍ଟା କରିବାକୁ ପଡ଼ିବ, ଅଭିଭାବକଙ୍କର ବି ଦାୟିତ୍ୱ ରହୁଛି। କ'ଣ କହିବେ ସମ୍ପର୍କରେ?
ବର୍ତ୍ତମାନ ତ ମୋବାଇଲ ଆଡିକ୍ସନ୍ସ ମାନେ ଇଣ୍ଟରନ୍ୟାସନାଲି ଆମର ସବୁ ଦେଶ ବିଦେଶରେ ମୋବାଇଲ ଆଡ଼ିକ୍ସନ୍ ବିଷୟରେ ଏବେ କୁହାଯାଉଛି। ଏବଂ ବର୍ତ୍ତମାନ ଦେଖିବେ, ଇଭେନ୍ ପାଣ୍ଡେମିକ୍ ପୂର୍ବରୁ ମଧ୍ୟ about 15-16% of the Korean population ସେଇ ମୋବାଇଲ ସହିତ, ଗ୍ୟାଜେଟ୍ ସହିତ ଆଡ଼ିକ୍ସନ୍ର ଶିକାର ମଧ୍ୟ ହେଇଛନ୍ତି। ତେଣୁ ଏଇଟା ଗୋଟେ ସମସ୍ୟା, ବିଶ୍ୱସ୍ତରୀୟ ସମସ୍ୟା। ତେଣୁ ଏଇଟାକୁ ଆମକୁ ଡିଲ୍ କରିବାକୁ ପଡ଼ିବ। କିନ୍ତୁ ମୋବାଇଲଟାକୁ ତ ଛାଡ଼ି ହେବନି ବର୍ତ୍ତମାନ, ଏ ଟେକ୍ନୋଲୋଜିଟା ବର୍ତ୍ତମାନ ଛାଡ଼ି ହେବନି। କିନ୍ତୁ ଆମେ ତାର ସକ୍ସେସଫୁଲ୍ ୟୁଜ୍, ରେଗୁଲେଟେଡ଼ ୟୁଜ୍ ଉପରେ ବେଶୀ ଧ୍ୟାନ ଦେବା କଥା। ଆଉ ଟୋଟାଲି ମୋବାଇଲଟାକୁ ତ ଫୋପାଡ଼ି ହେବନି, କାହିଁକିନା ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ଅଛି। ତେଣୁ ପିଲାମାନେ ନିଶ୍ଚିତ ଅନଲାଇନ୍ କ୍ଲାସ୍ କରିବେ। ଆଉ ଏଇ ଯେଉଁ ଆଡ଼ିକ୍ସନ୍ ସ୍ଥିତିକୁ ନ ଆସିବାକୁ ହେଲେ ପ୍ୟାରେଣ୍ଟସ୍ ମାନଙ୍କୁ ନିଜେ ସେଲ୍ଫ ରେଗୁଲେଟେଡ଼ ହେଇ ପିଲାମାନଙ୍କୁ ମଧ୍ୟ ଗୋଟେ ଗାଇଡ଼େଡ଼ ୟୁଜ୍ରେ ମୋବାଇଲ ରଖିଲେ ଭଲ ହେବ। ତେଣୁ ପାଠପଢ଼ା ସମୟରେ ମୋବାଇଲ, ନହେଲେ ତାପରେ ଅଲଗା ସମୟରେ regulated use of mobile for constructive purpose use କରିବାକୁ ପଡ଼ିବ। ଏଇଟା ନିଜେ ମଧ୍ୟ ରେଗୁଲେଟେଡ଼ ହେଇ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ ଜିନିଷ, ଥରେ ଆପଣ ଆଡ଼ିକ୍ସନ୍ର ଲକ୍ଷଣ ଆପଣ ଜାଣିଲେ କି ଅତ୍ୟଧିକ ମୋବାଇଲ ୟୁଜ୍ କରୁଛନ୍ତି, ରାତିରେ ନିଦ ବି ହେଉନାହିଁ, ପିଲା ଚିଡ଼ଚିଡ଼ା ହେଉଛନ୍ତି ଏବଂ ତାଙ୍କର ପାଠପଢ଼ାକୁ ନେଗ୍ଲେକ୍ଟ କରୁଛନ୍ତି, ଅଲଗା ଅଲଗା ଯେଉଁ ଜିନିଷରେ ତାଙ୍କୁ ଖୁସି ଲାଗେ ସେସବୁ ଖୁସି ସବୁ ତ୍ୟାଗ କରିସାରିଲେଣି, ତେଣୁ ଜାଣିବେ ଦୀର୍ଘ ଦିନ ଧରି ଏସବୁ ସମସ୍ୟା ରହିଲେ ଜାଣିବେ ତାର ଆଡ଼ିକ୍ସନ୍ ପ୍ରୋବ୍ଲେମ୍ ରହୁଛି। ଆଉ ଏଇଟା ଗୋଟେ ପ୍ରୋବ୍ଲେମ୍, ବିଶ୍ୱସ୍ତରୀୟ କ୍ଷେତ୍ରରେ ଏଇଟା ରେକଗ୍ନିସନ୍ ହେଇସାରିଲାଣି। ତେଣୁ ସେଥିପାଇଁ ଜଣେ ଥେରାପିଷ୍ଟ ଦରକାର। ମେଡ଼ିକେସନ୍ ତାର ଯେତେ ମେଡ଼ିକେସନ୍ ଯେତେ ତାର ୟୁଜ୍ ନାହିଁ, ଗୋଟେ ସକ୍ସେସଫୁଲ୍ ଥେରାପିର ବହୁତ ବଡ଼ ରୋଲ୍ ଏଇ ମୋବାଇଲ ଆଡ଼ିକ୍ସନ୍ ରହିଛି। ସମଟାଇମ୍ସ ଆମକୁ କିଛି ଦିନ ପାଇଁ ଯଦି ମୋଟେ କୋଅପରେସନ୍, ସହଯୋଗ ନାହିଁ ପିଲାର, ତେଣୁ କିଛି ଦିନ ପାଇଁ ଆମକୁ ହୁଏତ ଗୋଟେ କଣ୍ଟେନମେଣ୍ଟରେ ରଖିବାକୁ ପଡ଼ିପାରେ କାହାକୁ, ଜଣେ କିଛି ଟେମ୍ପୋରାରୀ ହସ୍ପିଟାଲାଇଜେସନ୍ ରଖିକି ମୋବାଇଲଟାକୁ ଟିକେ ଦୂରକୁ କରାଯାଇପାରେ। କିନ୍ତୁ ଗୋଟେ ଥେରାପି, ଗୋଟେ ସକ୍ସେସଫୁଲ୍ ଥେରାପି ଆଉ ଗୋଟେ ଗୁଡ୍ ଥେରାପିଷ୍ଟ ଆପଣଙ୍କୁ ଖୋଜିବାକୁ ପଡ଼ିବ। ତେଣୁ ଖୋଜି, ତେଣୁ ସେଥିରୁ ଗୋଟେ ସିଷ୍ଟମେଟିକ୍ ୱେରେ ମୋବାଇଲଟାକୁ ବାହାର କରିବାକୁ ପଡ଼ିବ। ଆମର ବିଭିନ୍ନ ପ୍ରକାର ଥେରାପି ଥାଏ, କଗ୍ନିଟିଭ୍ ବିହେଭିୟର ଥେରାପି, ବିଭିନ୍ନ ଇତ୍ୟାଦି ଇତ୍ୟାଦି। ତେଣୁ ସେ ଥେରାପିର ପ୍ରୟୋଗ କଲେ ନିଶ୍ଚିତ ଭାବରେ ସମସ୍ୟାରୁ ଉପଶମ ମିଳିବ।
ତ ଏଇଠି ନିହାତି ଡକ୍ଟର ଜୟପ୍ରକାଶ, ଶ୍ରୀଦୀପ ବାବୁ ଯାହା ପଚାରିଥିଲେ ତାଙ୍କ ପ୍ରଶ୍ନର ନିହାତି ଉତ୍ତର ମିଳିଯାଇଥିବ ବୋଲି ଆମେ ଆଶା କରିପାରିବା। ଯାହା ଡକ୍ଟର ଦାସ କହିଲେ ଯେ କେବଳ ମେଡିକେସନରୁ ହେବନି, ଥେରାପିଷ୍ଟଙ୍କ ସାହାଯ୍ୟ ବି ନେବା ଦରକାର ଏବଂ ଥେରାପି, ସକ୍ସେସଫୁଲ ଥେରାପି ପ୍ରକୃତରେ ରୋଲ କ'ଣ ଏ ସମସ୍ୟାରୁ ମୁକୁଳିବା ପାଇଁ?
ଏହି ସମସ୍ୟା ପାଇଁ adolescent guidance or childhood adolescent guidance ଯେଉଁ ଦରକାର, ସେଥିପାଇଁ ଥେରାପିଷ୍ଟକୁ ସେମାନେ ରୋଲ୍ ମଡେଲ ଭଳିଆ ନିଅନ୍ତି ଏବଂ
ମାନେ ସେମାନେ ପିଲା ସହିତ ମନ ଖୋଲି କଥା ହୁଅନ୍ତି।
କଥା ହୁଅନ୍ତି ଯେ ପିଲା କହିପାରେ କି ମୋତେ କେହି ଟାଇମ୍ ଦେଉନାହାନ୍ତି, ମୋତେ ବହୁତ ବୋରିଂ ଲାଗୁଛି, ତ ଲକଡାଉନରେ ସ୍କୁଲ ବନ୍ଦ ହେଇଛି ଆଉ କଲେଜ ଯାଇ ହେଉନି, ମୋ ଫ୍ରେଣ୍ଡସ୍ ମାନେ ଆସିପାରୁନାହାନ୍ତି, ତ ଆମେ କରିବୁ କ'ଣ? ଆମେମାନେ ଏଇ ଦ୍ୱାରା ହିଁ ଟିକେ ଆମକୁ ଏନ୍ଜୟମେଣ୍ଟ ଆଉ ଟିକେ ଏଣ୍ଟରଟେନମେଣ୍ଟ ମିଳୁଛି। ତ ଏଣ୍ଟରଟେନମେଣ୍ଟର ସୋର୍ସ ଯଦି ଆମେ ଚେଞ୍ଜ କରିପାରିବା, ତାକୁ ମୋଷ୍ଟଲି ଇଣ୍ଟରାକ୍ଟିଭ୍ କରିପାରିବା, ଘରେ କ୍ୟାରମ୍ ଖେଳରେ ହଉ ବା କୌଣସି ଷ୍ଟୋରି ଟେଲିଂରେ ହଉ ବା ଘରେ ବସି ଏକାଠି ଖାଇବାରେ ହଉ, ତ ବିଭିନ୍ନ ଅଦର ୱେରେ ଯଦି ତାକୁ ଏଣ୍ଟରଟେନିଂ କରାଯାଇପାରିବ, ତାହେଲେ ମୋବାଇଲ ଆଡ଼ିକ୍ସନ୍ ଆସ୍ତେ ଆସ୍ତେ, କାରଣ ସେଇଟା ଯେତେବେଳେ ଛୁଆ ଦେଖିବ ଯେ ଏଇଟା ମୋର ଏନ୍ଜୟେବୁଲ୍, ମୋର ଲର୍ଣ୍ଣିଂ ହେଉଛି, ତେଣୁ କରିକି ମୋବାଇଲ ଥ୍ରୁ ଟିକେ ଦୂରେଇ ଯାଇପାରିବେ।
ସୋ ପିଲାକୁ ଅଲଗା କାମରେ ଏନଗେଜ କରିବା ଦରକାର।
ଅନ୍ୟ କାମରେ ଯୋଉଥିରେ କି ପିଲାର ବା ଛୁଆର ବା ଆଡୋଲିସେଣ୍ଟଙ୍କର ଖୁସି ମିଳିବ, ତାଙ୍କୁ ସେଥିରୁ ତାଙ୍କୁ କିଛି ଗୋଟେ ଲର୍ଣ୍ଣିଂ ମିଳିବ ଆଉ ତାଙ୍କ ଭିତରୁ ତାଙ୍କୁ ଖୁସି ମିଳିବ, ସେଇଟାକୁ ଦେଖିବାକୁ ପଡ଼ିବ। ତ ସେଇଟା ଯେତେବେଳେ ଗୋଟେ ଥେରାପିଷ୍ଟ ତାଙ୍କୁ କହନ୍ତି ବା ସାଇକୋଲୋଜିଷ୍ଟ ବା କାଉନସିଲର ତାଙ୍କୁ କହନ୍ତି ଯେ ଘରେ ଏୟା ଚାଲିବ ବର୍ତ୍ତମାନ, ଏଇ ସମୟରୁ ଏଇ ସମୟ ଗ୍ୟାଜେଟ୍ ଫ୍ରି ରହିବ, ଏଇ ସମୟରୁ ଏଇ ସମୟ ସମସ୍ତେ ଏକାଠି ବସିକି ଖାଇବେ, ତାପରେ ଦିନ ସାରାର ଏକ୍ସପିରିଏନ୍ସ ସେୟାର କରିବେ, ତାହେଲେ ସେଥିରୁ କିଛି ପଜିଟିଭ୍ ରେଜଲ୍ଟ ମିଳେ। ତା ସହିତ ଗ୍ୟାଜେଟ୍କୁ ରାତି 9ଟା 10ଟା ପରେ ବନ୍ଦ କରିଦିଆଯିବ ସମସ୍ତଙ୍କର ଏବଂ ଶୋଇବା ଟାଇମ୍ଟାକୁ ଫିକ୍ସ କରାଯିବ। ତାହେଲେ 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସମସ୍ତେ ଶୋଇବେ ଆରାମସେ। ଶୋଇଲେ ସକାଳୁ ଉଠିଲା ବେଳକୁ ଗୋଟେ ରିଚାର୍ଜ ହେଇକି ବା ଗୋଟେ ରିଷ୍ଟୋରେଟିଭ୍ ସ୍ଲିପ୍ ହେଲେ ସକାଳୁ ଫ୍ରେଶନେସ୍ ରହିବ। ତାପରେ ଡେଲିର ରୁଟିନ୍ ଥେରାପିଷ୍ଟ ତାଙ୍କ ପାଇଁ ସବୁ ଫିକ୍ସ କରନ୍ତି। ଧୀରେ ଧୀରେ ରୁଟିନ୍ଟା ଟିକେ କମ୍ପ୍ଲେକ୍ସ ଆଡ଼କୁ ଯାଏ। ପ୍ରଥମେ ସହଜ ରୁଟିନ୍ ଦିଆଯାଏ ଏବଂ ସେଇ ରୁଟିନ୍ଟା ଯେତେବେଳେ ସେ ଆଡୋଲିସେଣ୍ଟ ହୁଅନ୍ତୁ ବା ଯୁବକ ହୁଅନ୍ତୁ ବା ପିଲା ହୁଅନ୍ତୁ, ଯେତେବେଳେ ଆସ୍ତେ ଆସ୍ତେ ସେଇ ରୁଟିନ୍ଟାକୁ ଭଲ ପାଇବା ଆରମ୍ଭ କରିବେ, ତାପରେ ସେ ଧୀରେ ଧୀରେ ଗ୍ୟାଜେଟ୍ରୁ ମୁକ୍ତ ହେଇପାରିବେ।
ଯେମିତି ଆପଣ କହିଲେ କି ଡକ୍ଟର ଜୟପ୍ରକାଶ କି ଥେରାପି ନିହାତି ଆବଶ୍ୟକତା ରହିଛି, କାରଣ ଥେରାପିଷ୍ଟକୁ ଜଣେ ମନ କଥା ମଧ୍ୟ ଖୋଲି କହିଥାଏ ବୋଲି ଆମେ କହିପାରିବେ। କାରଣ ଅନେକ ସମୟରେ ଛୋଟ ପିଲାଙ୍କ କଥା କୁହନ୍ତୁ, ଇଭେନ୍ ବଡ଼ ଲୋକଙ୍କ କଥା କୁହନ୍ତୁ, ସେମାନଙ୍କର ଗୋଟେ ଅଭିଯୋଗ ଥାଏ ଯେ ଆମ କଥା ଶୁଣିବାକୁ କେହି ନାହାନ୍ତି, ଆମକୁ କେହି ଶୁଣୁନାହାନ୍ତି। ତ ସେଥିପାଇଁ ଜଣେ ଥେରାପିଷ୍ଟ ଗୋଟେ ଭଲ ଲିସନର ମଧ୍ୟ ହୋଇଥାନ୍ତି, କାରଣ ଗୋଟେ ଲୋକର କ'ଣ ସମସ୍ୟା, ସେ କ'ଣ କହିବାକୁ ଚାହୁଁଛି, ତାକୁ ପ୍ରଥମେ ଶୁଣାଯାଏ ଏବଂ ତାପରେ ତାଙ୍କୁ ତାର ରେମେଡି କ'ଣ, ତାର ନିରାକରଣ କ'ଣ, ସେ ସମ୍ପର୍କରେ ଆଲୋଚନା କରାଯାଏ, ଆମେ କହିପାରିବା।
ହଁ, ଏବେ ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ତେଣୁ କରିକି ସମସ୍ତେ ନିଜ ନିଜର ମତାମତଟାକୁ ଅନ୍ୟ ଉପରେ ଲଦି ଦିଅନ୍ତି। ତେଣୁ କରିକି ଯଦି ସମ୍ବେଦନଶୀଳ ଭାବରେ ଶୁଣିବା ଏବଂ ଶୁଣିକି ମନ କଥା ଅନ୍ୟର ବୁଝିବା ହେଉଛି ବହୁତ ବଡ଼ ପ୍ରିଭିଲେଜର କଥା ଆଜିକାଲି, ଆଜିକା ଦିନରେ। ତେଣୁ କରିକି ମନ କଥା ଶୁଣିବା, ଅନ୍ୟଟାକୁ, ଅନ୍ୟ ଲୋକକୁ ନନ୍ ଜଜମେଣ୍ଟାଲ ହିସାବରେ, ତାଙ୍କୁ କୌଣସି ଭାବରେ ଆମେ ଡଗମାଟିକ୍ ନ ହେଇ ତାକୁ ଭଲ ଭାବରେ ଜଣକୁ ବୁଝିବା ଏବଂ ସେଇ ତାଙ୍କର ପରିବେଶ, ତାଙ୍କ ପରିସ୍ଥିତିରେ ସେ ଲୋକର ବ୍ୟବହାର କ'ଣ ପାଇଁ ଏମିତି ହେଉଛି, ସେଟାକୁ ବୁଝିବା ହେଉଛି ପ୍ରୋବ୍ଲେମର 50% ସଲ୍ୟୁସନ୍ ସେଇଠୁ ହେଇଥାଏ। ତାପରେ କେମିତି ଆଉ କ'ଣ କଲେ ପରିବେଶରୁ, ପରିସ୍ଥିତିରୁ ଆଉ ଟିକେ ବେଟର ଫଳ ମିଳିବ, ତା ସେଟା ଡିସ୍କସନ୍ ମାଧ୍ୟମରେ ବା ଥେରାପି ସହିତ କାଉନସିଲିଂ ମାଧ୍ୟମରେ ତାର ସୁଫଳ ମିଳେ। ଏହି ସମୟରେ କିଛିଟା ମେଡ଼ିସିନ ଦରକାର ପଡ଼େ ଆଙ୍ଗଜାଇଟି କମାଇବା ପାଇଁ ବା ସ୍ଲିପ୍ଟା ଟିକେ ବେଟର ହେବା ପାଇଁ, ଆଟେନସନ୍ କନସେନ୍ଟ୍ରେସନ୍ ବଢ଼ିବା ପାଇଁ, ଫ୍ରଷ୍ଟ୍ରେସନ୍ କମାଇବା ପାଇଁ କିଛି ମେଡ଼ିସିନ ଅଳ୍ପ ଦିନ ପାଇଁ ୟୁଜ୍ କରିହେବ।
ନିହାତି ଭାବରେ। ଡକ୍ଟର ଦାସ, ଏଇଠି ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କେଉଁ ସବୁ ବୟସ ବର୍ଗରେ କ'ଣ ସମସ୍ୟା, କ'ଣ ମାନସିକ ରୋଗ ଦେଖାଇଥାଏ? ଛୋଟ ପିଲାଙ୍କ କଥା କୁହନ୍ତୁ, ଯେଉଁମାନେ କାମ କରୁଛନ୍ତି, ଟିକେ କାମ ପ୍ରେସର ଅଧିକ ରହୁଛି, ସେମାନଙ୍କ କଥା କୁହନ୍ତୁ ବା ବୃଦ୍ଧ ବ୍ୟକ୍ତିମାନଙ୍କ କଥା କୁହନ୍ତୁ, କେଉଁ ବୟସ ବର୍ଗରେ କେଉଁ ପ୍ରକାର ସମସ୍ୟା ଅଧିକ ଦେଖାଦେଇଥାଏ?
ମାନସିକ ରୋଗ କୌଣସି ବୟସକୁ ଛାଡ଼ି ନଥାଏ। ଛୋଟ ପିଲାଠୁ ଆରମ୍ଭ କରି ଆମର ଆଡୋଲେସେଣ୍ଟ ଏଜ୍, ତାପରେ ମିଡଲ୍ ଏଜ୍, ଆମର ୟଙ୍ଗ ଆଡଲ୍ଟମାନଙ୍କୁ ଏବଂ ମିଡଲ୍ ଏଜ୍ ଲୋକମାନଙ୍କୁ, ଓଲ୍ଡ ଏଜ୍, ସବୁ ଜାଗାରେ ଥାଏ। ଯେମିତି ଛୋଟ ପିଲାମାନଙ୍କର ଡିପ୍ରେସନ୍ ଗୋଟେ ରୋଗ, ଯେଉଁଠି ସବୁ ଏଜ୍ରେ ଆପଣଙ୍କୁ ଡିପ୍ରେସନ୍ ମିଳିବ। ଆଉ କିନ୍ତୁ ଚାଇଲ୍ଡହୁଡ଼ରେ ଆମର କେତେ ଗୁଡ଼ାକ ଥାଏ, ଆମର ଡେଭଲପମେଣ୍ଟାଲ ଡିସଅର୍ଡ଼ର ଥାଏ, ଯେଉଁଥିରେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଥାଏ, ଯାହା କାହାର ଏରିଥମେଟିକ୍ ପ୍ରୋବ୍ଲେମ୍ ଥାଏ। ଆଉ କିଛି ଲୋକଙ୍କୁ ଗୋଟେ ଡିସଅର୍ଡ଼ର ଥାଏ, ଯେଉଁଟାକୁ ଆମେ କହନ୍ତୁ ADHD or attention deficit disorder or hyperactive disorder, ଯେଉଁଥିରେ ପିଲାମାନେ ଅତି ଚଞ୍ଚଳ ହୁଅନ୍ତି, ଡିଷ୍ଟ୍ରାକ୍ଟେବଲ୍ ହୁଅନ୍ତି ଆଉ ତାଙ୍କର କୌଣସି କାର୍ଯ୍ୟରେ ଅତି ମାନେ ମନଟା ଉତ୍କ୍ଷିପ୍ତ ସବୁବେଳେ ରୁହେ ଆଉ ଇମ୍ପଲସିଭ୍ ହୁଅନ୍ତି, କୌଣସି ପରିଣାମ ଅପରିଣାମଦର୍ଶୀ ହେଇକି କୌଣସି କାର୍ଯ୍ୟ କରି ପକାଇ ନିଜର ହାନି କରି ପକାନ୍ତି, ଯେମିତି କେଉଁଠୁ ଡେଇଁ ପଡ଼ିବା କି କେଉଁଠି ରୋଡ଼ କ୍ରସ୍ କରିଯିବା। ତେଣୁ ଏଇ ରକମର ରୋଗ 3 ବର୍ଷରୁ ନେଇକି 6 ବର୍ଷର ପିଲାମାନଙ୍କଠୁ ଆରମ୍ଭ ହୋଇଥାଏ ଏବଂ ଏଇଟା ଲାଇଫ୍ ଲଙ୍ଗ୍ ପର୍ଯ୍ୟନ୍ତ ଯାଏ। ତା ଛଡ଼ା ଅନ୍ୟ ବିଭିନ୍ନ ପ୍ରକାର ରୋଗ ଚାଇଲ୍ଡହୁଡ଼ରେ ଆରମ୍ଭ ହୁଏ, ଯେମିତି କହିଲେ ଆଙ୍ଗଜାଇଟି, ଡିପ୍ରେସନ୍, କେତେ ଗୁଡ଼ିଏ ଆଟାଚମେଣ୍ଟ ଡିସଅର୍ଡ଼ର ଥାଏ। ତା ପରବର୍ତ୍ତୀ ଏଜ୍ରେ ଯେତେବେଳେ ଆଡୋଲେସେଣ୍ଟ ଲୋକ ହୁଅନ୍ତି, ସେତେବେଳେ ଲୋକ ଜେନେରାଲି ସେଇ ସମୟରେ ଚାଇଲ୍ଡହୁଡ଼ ଡିସଅର୍ଡ଼ର ଗୁଡ଼ା ଆଗକୁ ଯାଏ, ନହେଲେ ଲୋକମାନେ ସେଇ ସମୟରେ ନୂଆ ନୂଆ ଟାଇପ୍ର ରିଲେସନସିପ୍ରେ ନୂଆ ନୂଆ ଟାଇପ୍ର problem, educational challenges, society challenges, ସେସବୁ ଫଳରେ ଆଡୋଲେସେଣ୍ଟରେ ବହୁତ ଲୋକଙ୍କୁ ଡିପ୍ରେସନ୍, ଆଙ୍ଗଜାଇଟି ଏବଂ ସେଇ ସମୟରେ ସବଷ୍ଟାନ୍ସ ମିସୟୁଜ୍ ବି ଶୁରୁ ହୁଏ। ସେଇ ଆଡୋଲେସେଣ୍ଟରୁ ସେଇ ଅର୍ଲି ଆଡଲ୍ଟହୁଡ଼ ଭିତରେ ବହୁତ ପ୍ରକାରର ମେଜର, ଯେଉଁଗୁଡ଼ାକ ଆମେ କହୁ ଅତି ମେଜର ସାଇକାଟ୍ରିକ୍ ପ୍ରୋବ୍ଲେମ୍, ମାନସିକ ରୋଗର ପ୍ରଥମ ଷ୍ଟେପ୍ ସେଇଠୁ ଆରମ୍ଭ ହୁଏ। ଯେମିତି ଆପଣ କହୁଥିଲେ, ସୂଚୀବାହୀ ରୋଗ ସେଇ ସମୟରେ ଆରମ୍ଭ ହୁଏ। ବାଇପୋଲାର ଡିସଅର୍ଡ଼ର ବୋଲି ମୁଡ୍ ଡିସଅର୍ଡ଼ର ସେଇଥିରେ ଆରମ୍ଭ ହୁଏ। ସିଜୋଫ୍ରେନିଆ ନାମକ ବେମାରୀ ବି ହୁଏ। ସେଇ ସମୟରେ ତାଙ୍କର ଫାଷ୍ଟ ବ୍ରେକ୍ ହେବାର ଚାନ୍ସେସ୍ ବହୁତ ବେଶୀ। ଆଉ ଟିକେ ଆଗକୁ ଗଲେ, ଯେମିତି ଆମର 25, 30 କି 35 ବର୍ଷ ଭିତରେ ଲୋକମାନଙ୍କୁ ଡିପ୍ରେସନ୍ ବହୁତ ବେଶୀ ହୁଏ ଏବଂ ପୁଣି 45 ବର୍ଷ ବେଳୁ ଆନାଦର ବ୍ରେକ୍ ଅଫ୍ ସିଜୋଫ୍ରେନିଆ। ଆଉ ଓଲ୍ଡ ଏଜ୍ରେ ପୁଣି ଏଗେନ୍ ଡିପ୍ରେସନ୍, ଡିମେନ୍ସିଆ, ଯେଉଁଗୁଡ଼ାକ ଯେଉଁ ମତିଭ୍ରମ ହୋଇଯାଏ, ସ୍ମୃତିହୀନତା ରୋଗର କାରଣ ହୁଅନ୍ତି।
ଡିମେନ୍ସିଆ।
ନିହାତି ଭାବରେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ଆମ ସହିତ ଡକ୍ଟର ଜୟପ୍ରକାଶ ରସେଲ ଅଛନ୍ତି, ଡକ୍ଟର ସୁଦୀପ୍ତ ଦାସ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଷ୍ଟୁଡିଓରେ ଆଲୋଚନା କରୁଛେ ମାନସିକ ରୋଗ ସମସ୍ୟାକୁ ନେଇ। ଆମ ସହିତ ଉପସ୍ଥିତ ଅଛନ୍ତି କିମ୍ସର ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଜୟପ୍ରକାଶ ରସେଲ ରାୱନ ଏବଂ ଡକ୍ଟର ସୁଦୀପ୍ତ ଦାସ। ଯେମିତି ଡକ୍ଟର ଜୟପ୍ରକାଶ, ଆମେ ଆଲୋଚନା କରୁଛେ ମାନସିକ ରୋଗର ବିଭିନ୍ନ ସମସ୍ୟାକୁ ନେଇ, କିନ୍ତୁ ଏମିତି ସମସ୍ୟା ମଧ୍ୟ ରହିଥାଏ ଯାହାକି ଲୋକ ନିଜେ ଅବଗତ ନଥାନ୍ତି, ଅନଆଇଡେଣ୍ଟିଫାଏବଲ୍ ମେଣ୍ଟାଲ ଇଲନେସ୍ର ଶିକାର ହୋଇଥାନ୍ତି। କେମିତି ସେମାନେ ଜାଣିବେ ପ୍ରକୃତରେ ଏବଂ ଆର ସହାୟତା ନେବା ବା ଚିକିତ୍ସା କରିବା କେତେ ଜରୁରୀ ଆପଣଙ୍କ ମତରେ?
ଦେଖନ୍ତୁ, ଅନଆଇଡେଣ୍ଟିଫାଏବୁଲ୍ ମେଣ୍ଟାଲ ଇଲନେସ୍ ବା ମେଣ୍ଟାଲ ସଫରିଂର କରୁଣ ପରିଣତି ଆମେ ସବୁଦିନ ପେପରରେ ବା ନ୍ୟୁଜ୍ରେ ଶୁଣୁଛେ। ହଠାତ୍ କିଏ ଗୋଟେ ଛୁଆ ସୁଇସାଇଡ୍ କରିଦେବା ବା ହଠାତ୍ କିଏ କାହାକୁ ଡିଲ୍ୟୁଜନର ଶିକାର ହେଇକି ମାରିଦେବା ବା କେଉଁଠି ଜଣେ ପ୍ରଫେସନାଲ ନଈକି ଡେଇଁ ପଡ଼ିବା, ପ୍ରତିଦିନ କିଏ ବିଷ ଖାଇଦେବା, IAS officer ହୁଅନ୍ତୁ ସେ ସୁଇସାଇଡ୍ କରିଦେବା, ଏସବୁ ଜିନିଷ ତାର କରୁଣ ପରିଣତି। ଯଦି ମୂଳସୁ ବା ବେଳସୁ ସେମାନଙ୍କର ପ୍ରୋବ୍ଲେମଟାକୁ ଘର ଲୋକ ଆଇଡେଣ୍ଟିଫାଏ କରନ୍ତେ ନା ଏଇଟା ଦରକାରରୁ ବେଶୀ ରାଗୁଛନ୍ତି ବା ଜଣେ ଲୋକ ବେଶୀ ସମୟ ରାତିରେ ଠିକ୍ସେ ଶୋଇପାରୁନାହାନ୍ତି, ମାଦକ ଦ୍ରବ୍ୟ ସେବନ ବେଶୀ ହେଇଯାଉଛି ବା ଜଣଙ୍କର ମୁଡ୍ ସୁଇଙ୍ଗସ୍, ମନ ପରିବର୍ତ୍ତନ ହେଇଯାଉଛି, ବିନା କାରଣରେ ବହୁତ ରାଗିବା, ବହୁତ ଦୁଃଖ ବିଷାଦ ଭିତରକୁ ଚାଲିଯାଉଛି, ବାଇପୋଲାର ଇଲନେସ୍ ହଉ, ତାହେଲେ ସେଇ ସବୁ ରୋଗ ଗୁଡ଼ିକର ଶୀଘ୍ର ଆଇଡେଣ୍ଟିଫାଏ ପରିବାରରେ ଯେଉଁମାନେ ଅନ୍ୟାନ୍ୟ ସୋ କଲ୍ଡ ସୁସ୍ଥ ମସ୍ତିଷ୍କ ଅଛନ୍ତି, ସୁସ୍ଥ ମାନସିକତା ଭିତରେ ଅଛନ୍ତି, ସେମାନେ ଆଇଡେଣ୍ଟିଫାଏ କରିବା କଥା ଏବଂ ବିଭିନ୍ନ ଟାବୁଜ୍ ବା ଷ୍ଟିଗ୍ମାକୁ ଦୂର ରଖିକି ସେମାନଙ୍କୁ ଜଣେ ଡକ୍ଟରଙ୍କ ପାଖକୁ ହଉ ବା ଗୋଟେ କାଉନସିଲର ପାଖରେ ପରାମର୍ଶ ନେବା ଉଚିତ। ତେଣୁ କରିକି ତାହେଲେ ଯାଇକି ଆମ ରୋଗ ଗୁଡ଼ିକ ର କରୁଣ ପରିଣତି ଆଉକୁ ପ୍ରଶ୍ନ ଆସିବନି, ସେମାନଙ୍କୁ ଶୀଘ୍ର ଟ୍ରିଟମେଣ୍ଟ କରାଯାଇପାରିବ ଏବଂ ଏହିସବୁ କମ୍ପ୍ଲିକେସନ୍ ବା ମୋର୍ଟାଲିଟିକୁ ପ୍ରିଭେଣ୍ଟ କରିହେବ।
ନିହାତି ଭାବରେ ଡକ୍ଟର ଜୟପ୍ରକାଶ, ଅନେକ ସମୟରେ ଆମେ ଦେଖୁ ମାନେ ମାନସିକ ରୋଗକୁ ଗୋଟେ ମଣିଷର କୌଣସି ପ୍ରକାର ସାମାଜିକ ସ୍ଥିତି ସହିତ ତୁଳନା କରାଯାଇ ପାରିବ ନାହିଁ, କାରଣ ଅନେକ ସମୟରେ ଗୋଟେ ସକ୍ସେସଫୁଲ ଲୋକ ବି ଡିପ୍ରେସନ ଶିକାର ହୋଇଥାଏ। ଜଣେ ବ୍ୟକ୍ତି ଯାହାର କି ଭଲ ସାମାଜିକ ସମ୍ପର୍କ ରହିଥାଏ, ପାରିବାରିକ ସମ୍ପର୍କ ରହିଥାଏ, ତାକୁ ମଧ୍ୟ ସେ ମଧ୍ୟ ମାନସିକ ଅବସାଦର ଶିକାର ହେଇଥାଏ। ତ ପ୍ରକୃତରେ କାରଣ ସେମିତି କିଛି ଅଛି କି ମାନସିକ ରୋଗ ପଛର?
କାରଣ ଯେମିତି ଆମର ଡାଇବେଟିସ୍, ବ୍ଲଡ ପ୍ରେସରର କାରଣ ହେଉଛି ମଲ୍ଟିଫ୍ୟାକ୍ଟୋରିଆଲ, ସେମିତି ଡିପ୍ରେସନ୍ ଆଉ ଅନ୍ୟାନ୍ୟ କମନ୍ ମେଣ୍ଟାଲ ଇଲନେସ୍ର କାରଣ ହେଉଛି ମଲ୍ଟିଫ୍ୟାକ୍ଟୋରିଆଲ। କିଛି ପରିମାଣରେ ଫ୍ୟାମିଲି ହିଷ୍ଟ୍ରି ବା ଜେନେଟିକ୍ କାରଣ ରହିଛି, ସମ୍ପୂର୍ଣ୍ଣ ନୁହଁ, କିଛି ପରିମାଣରେ। ଆଉ କିଛି ପରିମାଣରେ ସେଇ ଲୋକର ଜୀବନଚର୍ଯ୍ୟା, ସେ ଯେମିତି ସୁଦୀପ୍ତ ସାର୍ କହୁଥିଲେ ଆମକୁ ଯେ ଲୋକର ଆମ୍ବିସନ୍ କେତେ ଆମ୍ବିସିୟସ୍, ତାଙ୍କର ନିଜର ପର୍ସନାଲିଟି କେମିତି, ତାଙ୍କର ଅପବ୍ରିଙ୍ଗିଂ କ'ଣ, ତାଙ୍କ ମୋରାଲ ଭ୍ୟାଲୁଜ୍ ଆଉ ଏଥିକାଲ ଷ୍ଟାଣ୍ଡାର୍ଡ଼ କ'ଣ, ଏଇ ଉପରେ ମଧ୍ୟ ପର୍ଯ୍ୟବସିତ ହୋଇଥାଏ। ସୋ ଗୋଟେ ହେଉଛି କିଛି ପରିମାଣରେ ଫ୍ୟାମିଲିରେ ଯଦି ଆଗରୁ ବହୁ ଜୋରେ ଡିପ୍ରେସନ୍ ବା ସୁଇସାଇଡ଼ର ହିଷ୍ଟ୍ରି ଥାଏ, ସେ ଜିନ୍ଟା ମଧ୍ୟ ଆମକୁ ଆସିଥାଏ, ଏକ। ଦ୍ୱିତୀୟ ହେଉଛି ନିଜର ଅପବ୍ରିଙ୍ଗିଂ ବା ଛୁଆ ଅବସ୍ଥାରେ ପ୍ୟାରେଣ୍ଟସ୍ ମାନଙ୍କର ମୋରାଲ ଆଣ୍ଡ ଏଥିକାଲ ଟିଚିଂ ଏବଂ ତା ସହିତ ସେ ବ୍ୟକ୍ତିର ସମାଜ ସହିତ ବା ଇଣ୍ଟରପର୍ସନାଲ ରିଲେସନସିପ୍ ଏଷ୍ଟାବ୍ଲିଶ କଲାବେଳେ ତା ନିଜର ଟେମ୍ପରାମେଣ୍ଟ ଆଣ୍ଡ ପର୍ସନାଲିଟି। ଥର୍ଡ଼ ହେଉଛି ଯେ ପାରିବାରିକ ଅବସ୍ଥା, ଯଦି ପରିବାରରେ ସବୁବେଳେ ସୁଖ ଏବଂ ଗୋଟେ ଭଲ ପାଇବା ଭିତରେ ଚାଲିଛି, ତାହେଲେ ମାନସିକ ରୋଗ ହେବାର ଚାନ୍ସେସ୍ କମିଯାଏ। କିନ୍ତୁ ତାର ଓଲଟାଟା ହେଲେ, ଯଦି ସବୁବେଳେ କିଛି ନା କିଛି କ୍ରାଇସିସ୍ ଭିତରେ ଦେଇକି ମଣିଷ ଗତି କରୁଛି, ତାହେଲେ ଯେତେବେଳେ ଜେନେଟିକ୍ ଲୋଡ଼ିଂ ରହିଲା ଏବଂ ଅପବ୍ରିଙ୍ଗିଂରେ ଯଦି କିଛି ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ସେତେବେଳେ ପରିବାରର ଅବସ୍ଥା, ଫାଇନାନ୍ସିଆଲ ସିକ୍ୟୁରିଟି, ଇମୋସନାଲ ସିକ୍ୟୁରିଟି ଏବଂ ଲଭ୍ ଆଣ୍ଡ ଆଫେକ୍ସନ୍ର ଡେଫିସିଏଣ୍ଟ ଯଦି ରହିଲା, ତାହେଲେ ରୋଗଟା ବାହାରି ଆସେ। ତେଣୁ କରିକି ଆମକୁ ସବୁ ଜିନିଷ ଦେଖିବାକୁ ପଡ଼ିବ, ସେ ବ୍ୟକ୍ତି ଏବଂ ତାଙ୍କର ପରିବାର ଏବଂ ତାଙ୍କର କାର୍ଯ୍ୟ ଯେଉଁଠି କର୍ମକ୍ଷେତ୍ର, କାରଣ ଆମେ ପ୍ରାୟ 70% କି 60% ଟାଇମ୍ ଆମ ଜୀବନ କର୍ମକ୍ଷେତ୍ରରେ ବିତାଉଛୁ। ତେଣୁକରି କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ତାଙ୍କ ସହଯୋଗିତା ଉପରେ ବି ମଧ୍ୟ ଏବଂ ସୁସ୍ଥ ମାନସିକତାର ଗୋଟେ ନିଦର୍ଶନ ହେଇଥାଏ। ଯଦି ସେଇ ସ୍ନେହ ଶ୍ରଦ୍ଧା ନଥାଏ, ସେଥିରେ ବି ବହୁତ ବ୍ୟାକ୍ ବାଇଟିଂ ବା ଗୋଟେ ସୁସ୍ଥ କାର୍ଯ୍ୟ କ୍ଷେତ୍ର ନଥାଏ ଆଉ ସେଥିରେ ସବୁବେଳେ ଷ୍ଟ୍ରେସଫୁଲ୍ ଜବ୍ ପ୍ରୋଫାଇଲ୍ ରହେ, ତାହେଲେ ମେଣ୍ଟାଲ ଇଲନେସ୍ ହେବାର ବି ଚାନ୍ସେସ୍ ଥାଏ।
ଆଜ୍ଞା, ଆମ ସହିତ ବର୍ତ୍ତମାନ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି। ଖୋର୍ଦ୍ଧାରୁ ଆମକୁ ଭାସ୍କର କଲ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଭାସ୍କର, କ'ଣ କହିବାକୁ ଚାହିଁବେ?
ମାନସିକ ବିକୃତ ରହୁଛି ଆଜ୍ଞା।
ଆଜ୍ଞା, କୁହନ୍ତୁ ଭାସ୍କର ବାବୁ।
ମୋ ପୁଅର ମାନସିକ ବିକୃତ ରହୁଛି। ପୁଅ ବେଳେ ବେଳେ ରାଗୁଛି, ଘରେ ସମସ୍ତଙ୍କୁ ମାରପିଟ କରୁଛି।
ଆଜ୍ଞା, ଆପଣ ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ଭାସ୍କର ବାବୁ। ଆପଣଙ୍କ ପୁଅର ବୟସ କେତେ?
ପୁଅର ବୟସ 15 ବର୍ଷ ଆଜ୍ଞା।
ଆଜ୍ଞା, କ'ଣ ପଚାରିବେ?
ପୁଅ ବେଳେ ବେଳେ ରାଗୁଛି ସାର୍, ବେଳେ ବେଳେ ପୁଅ ରାଗୁଛି, ମାରଧର କରୁଛି, କିଛି ମନ ରହୁନି ଆଉ ସମସ୍ତଙ୍କୁ ମାରଧର କରୁଛି।
ସାର୍।
ପୁଅର ବୟସ ଆଜ୍ଞା 15 ବର୍ଷ।
ଓକେ।
ଆଜ୍ଞା।
ଆଜ୍ଞା ଭାସ୍କର ବାବୁ, ଆପଣଙ୍କ ପୁଅ ଯଦି ରାଗୁଛନ୍ତି, ମାରଧର କରୁଛନ୍ତି, ଆଉ ଆପଣ ପ୍ରଥମେ ଚେଷ୍ଟା କରନ୍ତୁ ଏ ପୁଅଟି କାହିଁକି ଏସବୁ କର୍ମ କରୁଛି। ଯଦି ତାର କୌଣସି ଗୋଟେ କାରଣ ଥିବ, ତାହେଲେ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି କାରଣ ନାହିଁ, ତାକୁ ନିଶ୍ଚିତ ଭାବରେ ଜଣେ ମାନସିକ ବିଶେଷଜ୍ଞଙ୍କ ପାଖକୁ ନିଅନ୍ତୁ। ଆଉ ସିଏ ଗୋଟେ ତାଙ୍କର ମାନେ ବିଶେଷ ଭାବରେ ତାର ଗୋଟେ ଆସେସମେଣ୍ଟ କରିବେ। ଯଦି ଆମକୁ କୌଣସି ଦେଖାଯିବ କି କୌଣସି ରକମର ମାନସିକ ବିକୃତି ତାର ଅଛି, ତାହେଲେ ନିଶ୍ଚିତ ଭାବରେ ଟ୍ରିଟମେଣ୍ଟ ସମ୍ଭବ ତାର। ବିଭିନ୍ନ ଏଇ ରାଗିବା ଆଉ ମାରିବା ବିଭିନ୍ନ ରୋଗର ଲକ୍ଷଣ ହେଇପାରେ। ଯେମିତି ଆମେ ଡିସ୍କସନ୍ କରୁଥିଲୁ, କେତେ ଗୁଡ଼ାକ ମୁଡ୍ ଡିଜର୍ଡ଼ର ହେଇପାରେ, କେତେ ଗୁଡ଼ାକ ସାଇକୋସିସ୍ ଡିଜର୍ଡ଼ର ହେଇପାରେ, କିଛି ଲୋକଙ୍କ ଆଡ଼ିକ୍ସନ୍ ହେଲେ ବି ହେଇପାରେ, କିଛି ଲୋକଙ୍କର କଣ୍ଡକ୍ଟ ଡିଜର୍ଡ଼ର, ପିଲାଦିନର ଡିଜର୍ଡ଼ର ବି ରୁ ସେଠି ହେଇପାରେ। ତେଣୁ ବିଭିନ୍ନ ପ୍ରକାର ରୋଗ ଅଛି ଯେଉଁଥିରେ ମଣିଷ ରାଗିବ ଏବଂ ମାରିବ। ତେଣୁ ଆପଣ ଯଦି ତାର କାରଣ କିଛି ପାଉଥିବେ, ତାଙ୍କୁ ଯଦି କୌଣସି କାଉନସିଲର ପାଖକୁ ନେଇପାରନ୍ତି, ଜଣେ ସାଇକୋଲୋଜିଷ୍ଟ ପାଖକୁ ନେଇପାରନ୍ତି। ଯଦି କୌଣସି କାରଣ ପାଉନାହାନ୍ତି, ଅକାରଣରେ ଜଣେ ପିଲାଟା ରାଗୁଛି କି ମାରପିଟ କରୁଛି, ତେବେ ନିଶ୍ଚିତ ଭାବରେ ତାକୁ ଆସେସମେଣ୍ଟ ପାଇଁ କୌଣସି ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ନେଇଯାଆନ୍ତୁ।
ଏହା ସହିତ ପ୍ରଥମେ ଘରୁ ଯେହେତୁ ଅଭିଭାବକ ମାନେ ଏହି ସମସ୍ୟା ସମ୍ପର୍କରେ ଅବଗତ ହେଉଛନ୍ତି, ଡକ୍ଟର ଦାସ, ଏଠି ଟିକେ ସମ୍ବେଦନଶୀଳତାର ଆବଶ୍ୟକତା ରହିଛି କି? କାରଣ ଅନେକ ସମୟରେ ପିଲାମାନେ ଅଧିକ ରିଆକ୍ଟ କରିଥାନ୍ତି, କାରଣ ସେମାନଙ୍କୁ ଜଜ୍ କରାଯାଏ କି ମାନସିକ ବିକୃତି ଅଛି ବା ପିଲାଟା ପାଗଳ ହେଇଗଲା, ଏଇ ପ୍ରକାର ଯୋଉ ଜଜମେଣ୍ଟାଲ ଯାହା ହୋଇଯାଆନ୍ତି ପରିବାର ବା ସମ୍ପର୍କୀୟ ବା ସାହି ପଡ଼ିଶା। ତ ଏଇଟା କେତେ ପରିବର୍ତ୍ତନ ଦରକାର? ଏଥିରେ ଟିକେ ସମ୍ବେଦନଶୀଳତା ଆବଶ୍ୟକତା ରହିଛି କି ଏଇ ସମସ୍ୟାକୁ ଡିଲ୍ କରିବା ପାଇଁ?
ନିଶ୍ଚିତ ଭାବରେ ଗୋଟେ ସୂକ୍ଷ୍ମ ରେଖା ତା ଭିତରେ ରହିଛି। ଜଣେ ଲୋକ ଗୋଟେ ସମୟରେ ରୋଗ ନାହିଁ, ଜଣେ ରୋଗର ସ୍ଥିତିକୁ ପହଞ୍ଚି ଯାଉଛି, ତା ଭିତରେ ଗୋଟେ ସୂକ୍ଷ୍ମ ରେଖା, ଗୋଟେ ଫାଇନ୍ ଲାଇନ୍ ରହିଛି। ତେଣୁ ନିଶ୍ଚିତ ଭାବରେ ମଣିଷ ତାର ଲାଇଫ୍ ଭିତରେ, ଛୋଟ ପିଲାଟା ପର୍ଟିକୁଲାର ଲାଇଫ୍ରେ ସବୁ ପ୍ରକାରର ଇମୋସନକୁ ସେ ଫେସ୍ କରିବ, ଫିଲ୍ କରିବ। ରାଗ ବି ହେବ, ଚିଡ଼ଚିଡ଼ା ବି ହେବ, ଖୁସି ବି ହେବ, ଦୁଃଖୀ ହେବ। ଏଇଟା ନର୍ମାଲ ଜିନିଷ, ସବୁଦିନରେ ଆସେ। କିନ୍ତୁ ଆମେ ଯେତେବେଳେ ଜାଣିବା, ସେଥିପାଇଁ ଜାଣିବା କୌଣସି କାରଣ ଯଦି ଗୋଟେ କାରଣରୁ ଯଦି ରାଗୁଛି ଯେଉଁ ପିଲାଟା, ଆଉ ସେ କାରଣଟା ହେଉଛି ଜଷ୍ଟିଫାଏବଲ୍ କାରଣ, ତେଣୁ ଓଭିୟସଲି ଆମେ ତାର ନିରାକରଣ ପାଇଁ ଚେଷ୍ଟା କରିବା। ସେଟା ସବୁବେଳେ ରୋଗ ବୋଲି ଦେଇ ହେବନି। କିନ୍ତୁ ଯଦି ରାଗ ସବୁବେଳେ ବହୁତ ଦିନ ପର୍ଯ୍ୟନ୍ତ ରହୁଛି, ଅତ୍ୟଧିକ ରାଗ ଯେଉଁଟାକି ଅନୁପାତରୁ ଅଧିକା, ଡିସପ୍ରପୋର୍ସନେଟ୍ ରାଗ, କି ଅତ୍ୟଧିକ ଅତି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ରାଗ ରହୁଛି, ଆଉ କୌଣସି ରାଗର କାରଣ ରହୁନି, ତେଣୁ ଆଉ ସେ ରାଗ ଯୋଗୁଁ ଅନ୍ୟ ଲୋକ ବାହାରେ ଲୋକମାନଙ୍କୁ ଅସୁବିଧା ହେଉଛି, ନୁକସାନ ହେଉଛି, ଆଉ ନିଜର ମଧ୍ୟ ନୁକସାନ ହେଉଛି।
ତ ଏଇ କାରଣ ଗୁଡ଼ା ନିହାତି ଯେମିତି ଆପଣ କହୁଛନ୍ତି, ଆନାଲିସିସ୍ କେବଳ ଜଣେ ଏକ୍ସପର୍ଟ ହିଁ କରିପାରିବେ ଏବଂ ନିହାତି କୌଣସି ମନରେ ଦ୍ୱନ୍ଦ୍ୱ ନ ରଖି ବା ସନ୍ଦେହ ନ ରଖି ଏକ୍ସପର୍ଟଙ୍କ ମତାମତ ନେବା ବା ତାଙ୍କ ସହାୟତା ନେବା ନିହାତି ଜରୁରୀ ଆମେ କହିପାରିବା। ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ନୃସିଂହ ଆମକୁ ଢେଙ୍କାନାଳରୁ କଲ୍ କରିଛନ୍ତି। ନୃସିଂହ ବାବୁ, ସ୍ୱାଗତ କରିବାକୁ ଚାହିଁବେ ଆଲୋଚନାକୁ, କ'ଣ ପଚାରିବେ?
ସାର୍, ପୁଅଟା ସବୁବେଳେ ମଦ ପିଇକି ହେଲା, ଆଉ ତାକୁ କୌଣସି ବାଟ ହେଇପାରୁନି। ଆଡ଼ିସନ ସେଣ୍ଟର ବି ଛାଡ଼ିଥିଲୁ ଏଠି ଖଣ୍ଡଗିରି ପାଖରେ।
ଆଜ୍ଞା।
ଆଉ ଏଠି ବାଇଁସାରେ 2 ଦିନ ଛାଡ଼ିଥିଲୁ, 4 ମାସ।
ହୁଁ ହୁଁ
ଏ ଯୋଉ ଦେଶୀ ମଦଟା ଖାଲି ପିଇ ଚାଲିଛି, ଯେତେ କହିଲେ ବି ହେଇପାରୁନି, କହିଲେ ବି ମାରଧର କରୁଛି, ଇଏ କରୁଛି, ସେ କରୁଛି। ଜଣେ ସାର୍ ଆସିଥିଲେ ଏସ୍ସିବିରୁ।
ହୁଁ ହୁଁ ଆଜ୍ଞା, କୁହନ୍ତୁ, ଶୁଣୁଛୁ ଆମେ।
ହ୍ୟାଲୋ। ଆଉ ଦେଇଛନ୍ତି, ସେ ବି କିଛି କାମ ବି କରୁନି ଏପର୍ଯ୍ୟନ୍ତ। ମଦ ସେ ଯୋଉ ରାଗୁଥିଲା ଦେଇଛନ୍ତି, ଏ 2 ଦିନ ହେଲା ଖାଉଛି। କଣ ସାର୍ କଲେ, କୋଉଠି ଦେଖେଇଲେ ହବ, କଣ କେମିତି କଲେ ହବ?
ଠିକ ଅଛି। ଜୟପ୍ରକାଶ ବାବୁ, ଯୋଉ ସମସ୍ୟା ନୃସିଂହ ବାବୁ କହିଲେ କି ଅନେକ ସମୟରେ ଆମେ ବର୍ତ୍ତମାନ ଦେଖୁଛେ କି ଆଡିକ୍ସନ ଯୋଗୁଁ ବି ଲୋକଙ୍କ ମାନସିକ ସମସ୍ୟା ବଢୁଛି, ଏଇ ପ୍ରକାର ଅନରିଜନେବଲି ବିହେଭ କରୁଛନ୍ତି, ତ କ'ଣ ପ୍ରକୃତରେ ଏହାର ସମସ୍ୟାର ସମାଧାନ?
ଏଇଟା ମାନେ ଯୋଉ ଆଡିକ୍ସନ ସମସ୍ୟାଟା ବର୍ତ୍ତମାନ ଯେମିତି ଢେଙ୍କାନାଳରୁ ଫୋନ୍ କରିଥିଲେ ନୃସିଂହ ବାବୁ, ସେଇ ବହୁ ଅଞ୍ଚଳରେ ମଦ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଯୁବପିଢ଼ି ପାଇଁ। ମଦ ବା ଆଲକୋହଲ ଆଡିକ୍ସନ ଛଡ଼ା ବ୍ରାଉନ୍ ସୁଗାର ଏବଂ କାନାବିସ୍, ଗଞ୍ଜେଇ ଆଡିକ୍ସନ ଆହୁରି ଅଧିକ ପ୍ରୋବ୍ଲେମ ହେଇ ଚାଲିଛି ଏଇ ମାନେ ଉପକୂଳ ରାଜ୍ୟ ଗୁଡ଼ିକରେ ବା ଉପକୂଳ ଜିଲ୍ଲା ଗୁଡ଼ିକରେ। ତେଣୁ କରିକି ଯେତେବେଳେ ଆମେ ଜାଣିପାରୁଛେ କି ଆମେ ଇଣ୍ଡିଆ ହେଉଛି ଗୋଟେ ଭଲନେରେବୁଲ୍ ବ୍ରହ୍ମଦେଶ, ଆଫଗାନିସ୍ତାନ ଏବଂ ଅନ୍ୟାନ୍ୟ ଥାଇଲାଣ୍ଡ ଭିତରେ ଗୋଟେ ଟ୍ରାଙ୍ଗଲ ଭିତରେ ଏଇ ଅଞ୍ଚଳରେ ବହୁତ ବ୍ରାଉନ୍ ସୁଗାର, କାନାବିସ୍, ଆଲକୋହଲ ଏ ତିନିଟାର ବହୁତ ପ୍ରବଳ ଭାବରେ ଯୁବପିଢ଼ି ପୀଡ଼ିତ ହେଇଯାଉଛନ୍ତି। ତେଣୁ କରିକି ଅଳ୍ପ କିଛି ଦିନ ଭିତରେ ଏ ଓଡ଼ିଶାର ଅବସ୍ଥା ପଞ୍ଜାବ ଭଳିଆ ବି ହେଇପାରିବ, ଯଦି ୟାକୁ ବିଳସୁ ଆମର ଯେଉଁ ଭାବରେ ଶାସନ କଳ ଅଛି ତାକୁ ଆଗ କମେଇବାକୁ ପଡ଼ିବ। ଏସବୁ ଆଲକୋହଲ ଆଭେଲେବିଲିଟି ହଉ, ବ୍ରାଉନ୍ ସୁଗାରର ଯେଉଁ ଗଳି କନ୍ଦିରେ ସବୁଆଡ଼େ ବ୍ରାଉନ୍ ସୁଗାର ଚାଲିଲାଣି, ପ୍ରତି ଘରେ ଘରେ ବ୍ରାଉନ୍ ସୁଗାର ପହଞ୍ଚି ସାରିଲାଣି। ତେଣୁ ତାକୁ ଯଦି କମେଇ ନପାରିବା, ତାହେଲେ ଯୁବପିଢ଼ି ତ ଯେତେବେଳେ ଷ୍ଟ୍ରେସ୍ ରହୁଛନ୍ତି, ଯେତେବେଳେ ନିଦ ନ ହେଉଛି, ସେମାନେ ତାଙ୍କର ବେଷ୍ଟ ଆଡ଼ଭାଇଜର ହେଉଛି ଆନଦର ସାଙ୍ଗ। ତାକୁ ପଚାରିଦେବେ କେମିତି ଏଇଟା କ'ଣ କେଉଁଠି ମିଳିବ। ଏବଂ ଇନିସିଆଲି ଯେଉଁମାନେ ପେଡଲର ଅଛନ୍ତି, ଡ୍ରଗ୍ ପେଡଲର, ସେମାନେ ତାକୁ କାନାବିସ୍ ସହିତ ମିଶେଇକି ଫ୍ରିରେ କେତେବେଳେ କ'ଣ କରିକି ଦେବେ। ତାପରେ ଯେତେବେଳେ ଆଡ଼ିକ୍ସନ୍ ଷ୍ଟାର୍ଟ ହେଇଯିବ, ସେ ଘରେ ଭାଙ୍ଗରୁଜ କରିକି ପାଟିତୁଣ୍ଡ କରିକି ସେ ପଇସା ଆଣିକି ଯେମିତି ହେଲେ ସେ ଡ୍ରଗ୍ ପେଡଲରଠୁ କିଣିବେ ସେମାନେ। ତେଣୁ କରିକି ଗୋଟେ ବଡ଼ ସମସ୍ୟା ହେଉଛି ଆମର ସମାଜରେ ବର୍ତ୍ତମାନ ଆଡ଼ିକ୍ସନ୍। ଏ ଆଡ଼ିକ୍ସନ୍କୁ ଯଦି ଆମେ ପ୍ରକୃତରେ ଆମେ ଭାବୁଛେ ଯେ ୟାକୁ କଣ୍ଟ୍ରୋଲ କରିବା, ଏଥିରେ କେବଳ ଆଉଟକମ୍ ଯେଉଁମାନେ ବହୁତ କମ୍ପ୍ଲିକେସନ୍ ହେଲା ପରେ ଡାକ୍ତରମାନେ ବହୁତ କମ୍ ପରସେଣ୍ଟେଜରେ ହେଲ୍ପ କରିପାରିବେ। ବେଶୀ ହେଉଛି ଆମର ଶାସନ କଳ ଏଥିପାଇଁ ସଜାଗ ହେବା ଦରକାର ଏବଂ ବର୍ତ୍ତମାନ ଯେମିତି ଧରପଗଡ଼ ବହୁତ ଜୋରରେ ଚାଲିଛି ସାରା ଭାରତରେ, ସାରା ରାଜ୍ୟରେ, ସେଇଟା ବହୁତ ଜୋରରେ ଷ୍ଟ୍ରଙ୍ଗ କରିବା ଦରକାର।
ତ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର। ଡକ୍ଟର ଜୟପ୍ରକାଶ, ଯେମିତି ଆପଣ କହିଲେ ବ୍ରାଉନ ସୁଗର, ମଦ ଏସବୁଥିର କିନ୍ତୁ ଯୁବପିଢ଼ିଙ୍କ କଥା ଆଡିକ୍ଟେଡ ହେଇଯାଉଛନ୍ତି।
କିନ୍ତୁ ଆଉ ଆନଦର ଜିନିଷ ହେଉଛି ସ୍କୁଲ ମେଣ୍ଟାଲ ହେଲ୍ଥରେ ସେମାନେ ଯେତେବେଳେ 6 7 କ୍ଲାସରେ ଅଛନ୍ତି, ସେମାନେ ଯେତେବେଳେ ସ୍ୱଚ୍ଛ ଅଛନ୍ତି, ସେମାନେ ଯେତେବେଳେ ଏଇ ଭିତରେ ଯାଇନାହାନ୍ତି, ଏଥିପ୍ରତି ବହୁତ ଆୱାରନେସ୍ ପ୍ରୋଗ୍ରାମ ଟିଚରମାନଙ୍କୁ ଆୱାର କରିବା ଦରକାର। ଟିଚରମାନେ ତାଙ୍କୁ ସ୍କୁଲରେ ଛୁଆମାନଙ୍କୁ ଆୱାର କରିବାକୁ ପଡ଼ିବ କି ଯେମିତି ହେଲେ ଦୂରେଇ ରହିବାକୁ ପଡ଼ିବ।
ଦୂରେଇ ରହିବା ଦରକାର।
ଯେମିତି ନହେଲେ ଛୋଟ ଛୋଟ ଟେନସନ୍ ପାଇଁ ସେମାନେ କ୍ୟାନାବିସ୍, କାରଣ ସେଇଟା 5 ଟଙ୍କା 10 ଟଙ୍କାରେ ମିଳୁଛି, ତାପରେ ବ୍ରାଉନ୍ ସୁଗାର, ଆଲକୋହଲ ଏବଂ ସବୁର ମିଶ୍ରଣ, ତାପରେ ତାର ସିନ୍ଥେଟିକ୍ ପ୍ରଡକ୍ଟ ଆସିଲାଣି। ତେଣୁକରି ବହୁତ ବିଷମୟ ଅବସ୍ଥା ହେବାକୁ ଯାଉଛି ଯଦି ୟାକୁ ମୂଳସୁ କଣ୍ଟ୍ରୋଲ ନ କରାଯିବ।
ତ ଶେଷରେ କ'ଣ କହିବେ ଅତି ସଂକ୍ଷେପରେ ଡକ୍ଟର ଜୟପ୍ରକାଶ ଏବଂ ଡକ୍ଟର ଦାସ, କ'ଣ ଆପଣ ପରାମର୍ଶ? ଯେମିତି ଆପଣ କହିଲେ ଗୋଟେ ଭୟଙ୍କର ସିଚୁଏସନ୍ ଆମେ ବର୍ତ୍ତମାନ ଅଛେ, ଆଡିକ୍ସନ୍ ବଢୁଛି, ମୋବାଇଲ ଆଡିକ୍ସନ୍ ହଉ, ଯୁବପିଢ଼ିଙ୍କ ଭିତରେ ଆଲକୋହଲ, ଡ୍ରଗ୍ସ ଏସବୁର ଆଡିକ୍ସନ୍ ବଢୁଛି। ତ ଏ ଯେଉଁ ବର୍ତ୍ତମାନ ଗୋଟେ ଭୟଙ୍କର ସ୍ଥିତି, ତା ଭିତରେ କେମିତି ଜଣେ ମାନସିକ ଭାବରେ ସୁସ୍ଥ ରହିବ, କେମିତି ପଜିଟିଭ ରହିବ, କ'ଣ କହିବେ ଶେଷରେ ଡକ୍ଟର ଜୟପ୍ରକାଶ?
ମୋର ଏତିକି ଅନୁରୋଧ କି ଯେମିତି ଆମେ କହୁଛେ ଯେ zero casualty during national disaster ସିଚୁଏସନରେ ଆମେ ସେଟା ଆଚିଭ୍ କରିପାରିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଜି ଜନ୍ମଦିନ ଏବଂ ମାନସିକ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ତାଙ୍କୁ ଆମେ ଅଭିନନ୍ଦନ ଦେଉଛୁ। କିନ୍ତୁ ଆମର ଗୋଟିଏ ଅନୁରୋଧ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ଏବଂ ଅନ୍ୟାନ୍ୟ health card, smart health card ରହୁଛି, ସେଥିରେ ମାନସିକ ସ୍ୱାସ୍ଥ୍ୟକୁ ଇନକ୍ଲୁଡ଼ କରାଯାଇ ନାହିଁ। ଆମେ ବାରମ୍ବାର ସେଇ ହେଲ୍ପଲାଇନରେ ପଚାରୁଛୁ ଯେ ଆମ ଘରେ ଜଣେ ପେସେଣ୍ଟ ଅଛନ୍ତି ବା ଆମ ପେସେଣ୍ଟମାନଙ୍କ ଥ୍ରୁରେ ପଚାରୁଛୁ ଯେ ସ୍କିଜୋଫ୍ରେନିଆ ରୋଗ ଅଛି କି, କାହାର ଡିପ୍ରେସନ୍ ଅଛି କି, ଆତ୍ମହତ୍ୟା ପ୍ରବଣ ହେଲେଣି କି, ଆଡ଼ିକ୍ସନରେ ପଶିଲେଣି, ତାଙ୍କ ପାଇଁ କେଉଁ ହସ୍ପିଟାଲ ଯିବୁ, କେଉଁ ହସ୍ପିଟାଲ ଗଲେ ଏଥିରେ ଆମକୁ ହେଲ୍ଥ କାର୍ଡ଼ ଅଛି ଆମର, କିନ୍ତୁ ଏଥିରେ ସୁଯୋଗ ମିଳିବ କି ନାହିଁ। ତେଣୁ ସେଠି ସେମାନେ ବହୁତ ପଚରା ପଚରି କରୁଛନ୍ତି ନା ଏଇଟା ଆମର ପ୍ୟାନେଲରେ ତ ଆମର ଯେତେ ରୋଗ ଅଛି ତା ଦେହରେ ଏଇ ରୋଗର ଏଇଥିରେ କିଛି ମେନସନ୍ ନାହିଁ। ତେଣୁ କରିକି ଯଦି ଆମର ଗୋଟେ ରାଇଡର ବା ଗୋଟେ ଆଡ଼ିସନ୍ କରାହନ୍ତା ମାନସିକ ସ୍ୱାସ୍ଥ୍ୟ, କିନ୍ତୁ ଆମେ ଷ୍ଟେଣ୍ଟ ଲଗାଇଲା ବେଳେ 2 ଲକ୍ଷ 2.5 ଲକ୍ଷ ହେଲା ବେଳେ ଖର୍ଚ୍ଚ ହେଲେ ଗଭର୍ଣ୍ଣମେଣ୍ଟ ଦେଇପାରୁଛନ୍ତି, ଗୋଟେ ଅର୍ଥୋପେଡ଼ିକ୍ ଅପରେସନରେ 1.5 ଲକ୍ଷ ଖର୍ଚ୍ଚ ହେଲେ ଦେଇପାରୁଛନ୍ତି, କିନ୍ତୁ ଗୋଟେ ସ୍କିଜୋଫ୍ରେନିଆ ହଉ, ଡିପ୍ରେସନ୍ ହଉ ବା ଛୁଆର ଆଡ଼ିକ୍ସନ୍ ହଉ ବା ଆଡୋଲିସେଣ୍ଟ ମାନଙ୍କର ଗ୍ୟାଜେଟ୍ ଆଡ଼ିକ୍ସନ୍ ହଉ, ତା ପାଇଁ 5,000 ଖର୍ଚ୍ଚ ହେବ, ଟୋଟାଲ ଆଡମିସନରେ 10,000 ଖର୍ଚ୍ଚ ହେବ, ସେଟା କ'ଣ ଗଭର୍ଣ୍ଣମେଣ୍ଟ ଦେଇପାରିବନି?
ନିହାତି।
ତେଣୁ କରିକି ଯୋଉ ଥାର୍ଡ ପାର୍ଟି ସହିତ ଆମର ଏଇଟା ଲିଆଜନିଂ ହେଉଛି, ସେଥିରେ ଏଟାକୁ କ୍ଲାରିଟି ରହିବା ଦରକାର କି ଏ ମାନସିକ ସ୍ୱାସ୍ଥ୍ୟକୁ ବି ତା ଆମର ବିଭିନ୍ନ ହସ୍ପିଟାଲରେ ଏଇ ସୁଯୋଗ ଅଛି ଆଉ ଆକୁ ଆଭେଲ କରିବା ପାଇଁ ଇନ୍ସୁରାନ୍ସ ସପୋର୍ଟ ଦିଆଯିବା କଥା। ଏଇଟା ରହିଲେ ତାହେଲେ ଲୋକମାନେ ଘରୁ ଆସିକି ଟ୍ରିଟମେଣ୍ଟ ନେଇକି ଯାଇପାରିବେ।
ଆଜ୍ଞା, ଡକ୍ଟର ଦାସ ଶେଷରେ କ'ଣ କହିବେ?
ଯାହା ଡକ୍ଟର ଜୟପ୍ରକାଶ କହିଲେ ସେଇଟା ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ମାନସିକ ସ୍ୱାସ୍ଥ୍ୟକୁ ଅଲସୋ ସେତିକି ଇମ୍ପୋର୍ଟାନ୍ସ ଦେବା କଥା ଯେତିକି ଶାରୀରିକ ସ୍ୱାସ୍ଥ୍ୟକୁ, କାହିଁକିନା ମଣିଷ ମାତ୍ରକ ମାନେ ମନ ନ ରହିଲେ ଶରୀର ଦୁର୍ବଳ ଶରୀର ରହିଲେ ବି କିଛି ସେ ଆଚିଭ୍ କରିପାରିବନି ଲାଇଫରେ। ତେଣୁ ସଚେତନତା ସୃଷ୍ଟି କରିବା ଆଉ ଟିକେ ଦରକାର। ବର୍ତ୍ତମାନ ଲୋକମାନେ ସଚେତନ ହେଉଛନ୍ତି, କିନ୍ତୁ ଆମକୁ ଟିକେ କମ୍ୟୁନିଟି ସ୍ତରରେ ଟ୍ରିଟମେଣ୍ଟକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଆମ ପାଖରେ ଔଷଧ ଅଛି, ଥେରାପିଷ୍ଟ ଅଛନ୍ତି, କିନ୍ତୁ ଆମକୁ ସେତିକି ପରିମାଣରେ କମ୍ୟୁନିଟିକୁ ଆମର ଆକ୍ସେସ୍ ରହୁନି। ତେଣୁ କମ୍ୟୁନିଟି ସ୍ତରରେ ଛୋଟ ଛୋଟ ମେଣ୍ଟାଲ ହେଲ୍ଥ ସେଣ୍ଟର, ଆଇଦର ଗୋଟେ PHC ଲେଭେଲରେ ଗୋଟେ ମେଣ୍ଟାଲ ହେଲ୍ଥ ୱିଙ୍ଗ ଖୋଲିବା କଥା, ଯେଉଁଠି ଲୋକମାନଙ୍କୁ ଫ୍ରି ଆକ୍ସେସ୍ ମିଳିବ, ଯେଉଁଠି ସେମାନଙ୍କୁ ଟ୍ରିଟମେଣ୍ଟ କରିବାର ସୁବିଧା ମିଳିବ। ତେଣୁ ଜଲ୍ଦି ଡାଇଗ୍ନୋସିସ୍ କରିବା କଥା, ଜଲ୍ଦି କମ୍ୟୁନିଟିରେ ଡାଇଗ୍ନୋସିସ୍ କରି ଜଲ୍ଦି ଟ୍ରିଟମେଣ୍ଟ କରିବା କଥା। ଯେତେ ଦିନ ରହିବ ରୋଗଟା, ସେତେ ଦିନ ତାର ପ୍ରଭାବ ବଢ଼ିବ ଏବଂ ଟ୍ରିଟମେଣ୍ଟ କରିବା ଦୁଃସାଧ୍ୟ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଜୟପ୍ରକାଶ ଆମ ସହିତ ଆଲୋଚନା କଲେ ଏବଂ ଡକ୍ଟର ଦାସ ଆମ ସହିତ ଆଲୋଚନା କଲେ, କାରଣ ମାନସିକ ରୋଗ, ମାନସିକ ସମସ୍ୟା ଆକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା କରିବା ଏବଂ ସଚେତନ କରାଇବା ଲୋକଙ୍କୁ ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ କିମ୍ସର ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଜୟପ୍ରକାଶ ରଶେଲ ରାୱନ ଏବଂ ଡକ୍ଟର ସୁଦୀପ୍ତ ଦାସ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।